Hello and welcome to Odisha's Education YouTube channel Vidwan Competition, and thanks for being here in our YouTube channel. ଆପଣମାନେ ଯଦି ଫର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଦେଖୁଛନ୍ତି, ସୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଦେନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାକି ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଇଜିଲି ମିଳିପାରିବ। ସୋ ଚାଲନ୍ତୁ ଦେଖିବା ଆଜିର ଟପିକ୍ କ'ଣ ରହିଛି। ଆଜିର ଟପିକକୁ ଯିବା ପୂର୍ବରୁ ମୁଁ କହିବି ଯେ ଆପଣମାନେ ଯଦି ଆମ ଚ୍ୟାନେଲକୁ କିଛି କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ଚାହାନ୍ତି, ଏଠାରେ ଆପଣମାନଙ୍କ ପାଇଁ ଡିଟେଲ୍ସ ଦିଆଯାଇଛି, ଆପଣମାନେ କିଛି କଣ୍ଟ୍ରିବ୍ୟୁଟ୍ କରିପାରିବେ। ସୋ ଚାଲନ୍ତୁ ଦେଖିବା ଆଜିର ଟପିକ୍ ରହିଛି, ଯାହାକି ଆପଣଙ୍କ ମାନଙ୍କ ପାଇଁ best and easy trick for counting figures. So counting figures ଆପଣଙ୍କର ଯେଉଁ କୌଣସି ବି ଏକ୍ଜାମ୍ ଦେଉଛନ୍ତି, OPSC ଦ୍ୱାରା କଣ୍ଡକ୍ଟ କରାଯାଉଥିବା ଏକ୍ଜାମ୍ ହଉ ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ବା ସେଣ୍ଟ୍ରାଲ ଯେଉଁ ଷ୍ଟାଫ୍ ସିଲେକ୍ସନ୍ ଅଛି, ଯେ ଆପଣଙ୍କର CGL ହଉ, MTS ହଉ, CHSL level exam ହଉ, ଆପଣଙ୍କ ମାନଙ୍କ ପାଇଁ କାଉଣ୍ଟିଂ ଫିଗର୍ସ ବହୁତ ଇମ୍ପୋର୍ଟାଣ୍ଟ ପ୍ଲେ ରୋଲ୍ କରୁଛି। ସୋ ଆପଣମାନଙ୍କର ଏକ୍ଜାମ୍ରେ ଆପଣମାନେ ଫେସ୍ କରିବେ ନିଶ୍ଚିତ counting figure. So counting figures ଆପଣଙ୍କର ବେସିକାଲି ତିନି ପ୍ରକାର ଏକ୍ଜାମ୍ରେ ପଚରାଯାଇଥାଏ, ଆଉ କୌଣସି ନୁହଁ, ବଟ୍ ଜଷ୍ଟ ତିନି ପ୍ରକାର। ମୁଁ କହିବି ଆପଣମାନଙ୍କ ପାଇଁ ତିନି ପ୍ରକାର ରହିଛି ଆପଣଙ୍କର ଟ୍ରାଙ୍ଗଲ, ଦେନ୍ ରେକ୍ଟାଙ୍ଗଲ ଆଉ ଗୋଟେ ରହିଛି ସ୍କୋୟାର। ସୋ ଏଇ ତିନି ପ୍ରକାର ଆପଣମାନଙ୍କୁ ଜାଣିବାକୁ ପଡ଼ିବ, ଠିକ ଅଛି। ଆଉ ଯେଉଁ ଆପଣ ଆମର ଅପକମିଂ ଏକ୍ଜାମ୍ ଆସୁଛି ASO, ASO ରେ ଆପଣମାନଙ୍କର କାଉଣ୍ଟିଂ ଫିଗର୍ସ ବେସିକାଲି ମୁଁ ଭାବୁଛି ତ ଟ୍ରାଙ୍ଗଲ ଉପରେ ପଡ଼ିବ। ସୋ ଟ୍ରାଙ୍ଗଲ ଉପରେ ମ୍ୟାକ୍ସିମମ୍ 3 to 4 question ଆପଣଙ୍କର ଏଇ କାଉଣ୍ଟିଂ ଫିଗରରୁ ଆସିବାର ବହୁତ ଚାନ୍ସ ରହିଛି। ସୋ ଚାଲନ୍ତୁ ଦେଖିବା, ଆଜି ମୁଁ ଏଇ ଭିଡ଼ିଓରେ ଟ୍ରାଙ୍ଗଲ ଉପରେ ଯେତିକି ବି ଟ୍ରିକ୍ ଆପଣମାନଙ୍କୁ ଦେବି ନେକ୍ସଟ ଭିଡ଼ିଓରେ। ସୋ ଟ୍ରାଙ୍ଗଲ ଚାପ୍ଟରଟି ବହୁତ ବଡ଼ ଚାପ୍ଟର, ବହୁତ ହି ଟ୍ରିକ୍ ଅଛି, ସେଥିପାଇଁ ମୁଁ ଫାର୍ଷ୍ଟ ଟ୍ରାଙ୍ଗଲ ଆପଣମାନଙ୍କୁ ଦେବି, ତାପରେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ଯେ କି ରେକ୍ଟାଙ୍ଗଲ ଆଉ ସ୍କୋୟାର। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସୋ ଆଉ ଗୋଟେ କଥା କହିବି, ୟୁଟ୍ୟୁବରେ ବହୁତ ସାରା triangle related, counting figures related video available ଅଛି। ଆପଣମାନଙ୍କୁ ମୁଁ ଆଶା କରୁଛି ଯେ ଏ ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ସୋ ଫାର୍ଷ୍ଟ ଦେଖିବା, ଆପଣମାନେ ଦେଖିପାରୁଥିବେ ଯେ ଏଠାରେ ଗୋଟେ ଟ୍ରାଙ୍ଗଲ ରହିଛି, ତ ଆପଣମାନେ ଇଜିଲି କାଉଣ୍ଟ କରିପାରିବେ ଯେ ସାର୍ ଏଥିରେ ୱାନ୍ ଗୋଟେ ମାତ୍ର ଟ୍ରାଙ୍ଗଲ ରହିଛି। ସୋ ନେକ୍ସଟ ଟ୍ରାଙ୍ଗଲକୁ ଆମେ ଯିବା, move on to next triangle. So next ଟ୍ରାଙ୍ଗଲରେ କ'ଣ ରହିଛି ଆପଣମାନେ ଦେଖନ୍ତୁ ଯେ ଟ୍ରାଙ୍ଗଲ ମୁଁ ଫାର୍ଷ୍ଟ ନାଁ ଦେଇଦେଉଛି ଆପଣମାନଙ୍କୁ, ଜଷ୍ଟ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ପାଇଁ ଜଷ୍ଟ ନାଁ ଦେଉଛି ଗୋଟେ। ଫାର୍ଷ୍ଟ ହେଲା ଏ, ଦେନ୍ ଏଠି ରହିଲା ଆପଣଙ୍କର ବି। ବାସ୍ ନେମିଂ କରୁଛି ଜଷ୍ଟ ଟ୍ରାଙ୍ଗଲର କ'ଣ କ'ଣ ଟ୍ରାଙ୍ଗଲ୍ସ ହେଇପାରିବ ନେମ୍ ଦ୍ୱାରା। ଆପଣମାନେ କିନ୍ତୁ ଏକ୍ଜାମରେ ଏମିତି କରିବେନି, ବହୁତ ହି ଟାଇମ୍ ଯିବ ଆଉ ଏକ୍ଜାମରେ ଏତେ ଇଜି ବି ଆସିବନି ଯେ କି ଆପଣ ବହୁତ ନାଁ ଲେଖିଦେଇକି ଗଣିଦେବେ ବା କିଛି ବି କରିଦେବେ। ଜଷ୍ଟ ସେଥିପାଇଁ ଜଷ୍ଟ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ପାଇଁ ମୁଁ ଆପଣମାନଙ୍କୁ ତାର ନେମିଂ ଦଉଛି, ତାପରେ ନେମ୍ କରେ ତାକୁ ମୁଁ କାଉଣ୍ଟ କରିବି, ଦେନ୍ ନେକ୍ସଟ ଟ୍ରାଙ୍ଗଲରେ ଆପଣ ସେ ଟ୍ରିକ୍କୁ ବୁଝିପାରିବେ। ଦେନ୍ ନେକ୍ସଟ ଯେତିକି ବି ଟ୍ରାଙ୍ଗଲ ଅଛି, ଅପକମିଂ ଟ୍ରାଙ୍ଗଲ୍ସ ଯେଉଁ ନେକ୍ସଟ ସ୍ଲାଇଡ୍ରେ ଆପଣମାନେ ସେଇ ଟ୍ରିକ୍ସକୁ ଆପ୍ଲାଏ କରିକି କାଉଣ୍ଟିଂ ମତଲବ କାଉଣ୍ଟ କରିବେ, ଠିକ୍ ଅଛି। ଏଠି ମୁଁ ଏ ଯେଉଁ ପରପେଣ୍ଡିକୁଲାର ଗୋଟେ ପଡ଼ିଛି BC ଉପରେ, ତାର ନାଁ ଦେବି ମୁଁ ଡି। ସୋ ଏଠାରେ ଆମେ କାଉଣ୍ଟ କରିବା, ଫାର୍ଷ୍ଟ କାଉଣ୍ଟ କରିବା ଯାଇକି ଏଠାରେ ଦେଖିପାରୁଥିବେ ଯେ ଗୋଟେ ବଡ଼ ଟ୍ରାଙ୍ଗଲ ରହିଛି ABC। Okay, A ଆଉ ବି ଆଉ ସି ଗୋଟେ ବଡ଼ ଟ୍ରାଙ୍ଗଲ ରହିଛି। ଫାର୍ଷ୍ଟ ବଡ଼ ଟ୍ରାଙ୍ଗଲଟିକୁ ମୁଁ ଲେଖିଲି ଟ୍ରାଙ୍ଗଲ ABC। ଦେନ୍ ତାପରେ ମୁଁ ଛୋଟ ତାକୁ ଡିଭାଇଡ କରିଛି ଦୁଇଟି ଟ୍ରାଙ୍ଗଲ, ଯାହାକି ହେଉଛି ଆପଣ ଏଠି ଦେଖିପାରୁଥିବେ ଯେ ABD ଆଉ ADC। Okay, triangle ABD ଆଉ ଟ୍ରାଙ୍ଗଲ ADC। So ଏଠାରେ ଦେଖିପାରୁଥିବେ ଯେ ମୁଁ ଡିନୋଟ୍ କରିବି ଫାର୍ଷ୍ଟ ଛୋଟ ଟ୍ରାଙ୍ଗଲକୁ 1, ଦେନ୍ ଆଉ ଗୋଟେ ଟ୍ରାଙ୍ଗଲକୁ 2। ସୋ ଏଠାରେ ଆପଣମାନେ ଯଦି ଠିକ୍ ସେ ଲକ୍ଷ୍ୟ କରିବେ ତ ଟୋଟାଲ ଏଠି ଆପଣଙ୍କର କେତୋଟି ଟ୍ରାଙ୍ଗଲ ହେଇଥିଲା, ମୁଁ ଏଠି ତ ନେମିଂ ଦ୍ୱାରା ଜଣାଇଥିଲି first 1, then 2, then 3। Okay, first ଆପଣଙ୍କର ଏଠି ତିନୋଟି ଟ୍ରାଙ୍ଗଲ ହେଇଥିଲା। ତ ନେକ୍ସଟ ଆମେ ନେକ୍ସଟ ଫିଗରକୁ ମୁଭ୍ ଅନ୍ କରିବା। ନେକ୍ସଟ ଫିଗର ପରେ ପୁଣି ମୁଁ ଏଇ ଫିଗରକୁ ଆସିବି, ମୁଭ୍ ଅନ୍ କରିବି, ଠିକ୍ ଅଛି। ତ ସେମ୍ ସିଚୁଏସନ୍ ମୁଁ ଆପଣମାନଙ୍କ ପାଇଁ ଏଠି ଫାର୍ଷ୍ଟ ସେମିତି 1 ଲେଖିବି, ଦେନ୍ 2 ଲେଖିବି, ଦେନ୍ 3 ଲେଖିବି। ଦେନ୍ ମୁଁ ଏଠାରେ ଆପଣମାନଙ୍କ ପାଇଁ କହିବି ଯେ ଏଠି total 6 number of triangle 6 ଅଛି। ତ କେମିତି କହିଲି ମୁଁ ନମ୍ବର ଅଫ୍ ଟ୍ରାଙ୍ଗଲ 6? ତ ଏଇ ଫିଗରରୁ ହିଁ ସେଇ ଟ୍ରିକ୍ଟି ଡିନୋଟ୍ସ ହେଲା ଆପଣଙ୍କର। ଆପଣମାନେ ଦେଖିପାରୁଥିବେ ଯେ 1 ଆଉ 2, ତ ଯଦି ମୁଁ 1 ଆଣ୍ଡ ପ୍ଲସ୍ 2 କରୁଛି ତ ଆପଣମାନେ ଦେଖିପାରୁଥିବେ ଯେ 3 ନମ୍ବର ଅଫ୍ ଟ୍ରାଙ୍ଗଲ୍ସ ଆପଣଙ୍କର 3 ବି ବାହାରିଲା, କରେକ୍ଟ ହିଁ ବାହାରିଥିଲା, ଠିକ୍ ଅଛି। ସେମିତି ସେମ୍ ସିଚୁଏସନ୍ ଆପଣମାନଙ୍କୁ ଜଷ୍ଟ କାଉଣ୍ଟ କରିବାର ଅଛି କେତୋଟି ଛୋଟ ଟ୍ରାଙ୍ଗଲ ତା ଭିତରେ ଅଛି। ତାକୁ ଜଷ୍ଟ ଏସେଣ୍ଡିଂ ଅର୍ଡରରେ, ଗୋଟେ ଇନକ୍ରିଜିଂ ଅର୍ଡରରେ ତାର ଲେଖିବେ, 1 ଟୁ ଷ୍ଟାର୍ଟ କରିବେ, ଠିକ୍ ଅଛି। 1, 2, 3, 4 ଯେମିତି ନମ୍ବର ଷ୍ଟାର୍ଟ ହୁଏ, ଠିକ୍ ଅଛି। ତାପରେ ଏଠି ମୁଁ ଲେଖିବି ଯେତିକି ଯାହା ବି ଟ୍ରାଙ୍ଗଲ ଆପଣଙ୍କୁ ଶୋ ହେଲା 1 ପ୍ଲସ୍ 2 ପ୍ଲସ୍ 3, ତାକୁ ଆମେ ଏଡ୍ କରିଦେବା। ଇଏ ହେଲା 2 ପ୍ଲସ୍ 1 3, ଇଏ ହେଲା 3, 3, 3, 6।
ଠିକ ଅଛି। ତ ନେକ୍ସଟ ଟ୍ରାଙ୍ଗଲ ମୁଁ କାଉଣ୍ଟ କରିବା ପୂର୍ବରୁ ଆପଣମାନେ ଫାର୍ଷ୍ଟ କାଉଣ୍ଟ କରିନିଅନ୍ତୁ, ଆଉ ମୁଁ ଭାବୁଛି, ଆଶା କରୁଛି ଆପଣମାନେ କାଉଣ୍ଟ କରିସାରିଥିବେ। ସୋ ଏବେ ଏଇ ଟ୍ରାଙ୍ଗଲଟିକୁ ଆମେ ଦେଖିବା। ଫାର୍ଷ୍ଟ ମୁଁ କ'ଣ କରିବି, ତାକୁ ନା ନମ୍ବରିଂ କରିବି 1, then 2, then 3, then 4। ଠିକ ଅଛି। 4 ଟୋଟାଲ ନମ୍ବର ଅଫ ଟ୍ରାଙ୍ଗଲ, ଛୋଟ ଟ୍ରାଙ୍ଗଲ ଆସିଲା ଆପଣଙ୍କର 1, 2, 3, 4। ସୋ ସେହିପରି ଆମେ ଫର୍ଷ୍ଟ ଫିଗରରୁ ହିଁ ତାକୁ ଟ୍ରିକ୍ଟାକୁ ଡିନୋଟ୍ କରିଥିଲେ, ଟ୍ରିକ୍ଟାକୁ ବାହାର କରିଥିଲେ ଯେ କ'ଣ କରିବା ନା ସେ ଟ୍ରିକ୍ ଆମେ ଜଷ୍ଟ ତାକୁ ଏଡ୍ କରିବାର ଅଛି, ନମ୍ବର ଅଫ୍ ଟ୍ରାଙ୍ଗଲ୍ସକୁ ଏଡ୍ କରିବାର ଅଛି, ଯେତିକି ବି ନମ୍ବର ଅଫ୍ ଟ୍ରାଙ୍ଗଲ ହେଲା। ତ ତାକୁ ଆମେ ଏବେ ଏଡ୍ କରିବା 1 + 2 + 3 + 4 = 10। ତ ଏଠାରେ ଆପଣଙ୍କର ନମ୍ବର ଅଫ୍ ଟ୍ରାଙ୍ଗଲ୍ସ ହବ କେତୋଟି? 10। ସୋ ନେକ୍ସଟ ସ୍ଲାଇଡକୁ ମୁଭ୍ ଅନ୍ କରିବା। ସୋ ଚାଲନ୍ତୁ ଦେଖିବା ଏବେ ଯୋଉ ଟ୍ରାଙ୍ଗଲ ଆପଣଙ୍କୁ ଆପଣଙ୍କ ସ୍କ୍ରିନରେ ଶୋ ହେଉଛି, ଆପଣଙ୍କ ମାନଙ୍କ ପାଇଁ ଏଇ ଯୋଉ ଟ୍ରାଙ୍ଗଲ ଦୁଇଟି ମୁଁ ଆପଣମାନଙ୍କର CGL କ୍ୱେଶ୍ଚନରୁ ହିଁ ଉଠେଇଛି, ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ମୁଁ କାଉଣ୍ଟ କରିବା ପୂର୍ବରୁ ସେମ୍ ଆପଣ କାଉଣ୍ଟ କରନ୍ତୁ, ତାପରେ ମୁଁ ଯାହା କାଉଣ୍ଟ କରିବି ଯଦି ଆପଣଙ୍କ ସେଇ ଆନ୍ସର ବାହାରିଲା ତାହେଲେ ଆପଣଙ୍କର ବହୁତ ହି ଭଲ, ଆପଣଙ୍କର ସେଟା କରେକ୍ଟ ଆନ୍ସର। ସୋ ଦେଖନ୍ତୁ, ଚାଲନ୍ତୁ ଦେଖିବା। ଫାର୍ଷ୍ଟ କ'ଣ କରିବାର ଅଛି? କାଉଣ୍ଟ କରିବାର ଅଛି 1, 2, then 3, then 4। ତ ନମ୍ବର ଅଫ ଟ୍ରାଙ୍ଗଲ୍ସ ଟୋଟାଲ ବର୍ଡରଟାର ଆପଣଙ୍କର ଏଠି ହେଲା ସେମ୍ 10। ସୋ ସେହିପରି ଆମେ ଏଇଠି ଗୋଟେ ଯେହେତୁ ଗୋଟେ ଗାର ପଡୁଛି ତା ଉପରେ ଆମେ କାଉଣ୍ଟ କରିବା 1, 2, 3 and 4 equals to 10। ତ ନମ୍ବର ଅଫ ଟ୍ରାଙ୍ଗଲ୍ସ ଆପଣଙ୍କର ଏଠି ହେଲା ଆପଣଙ୍କର 10 plus 10 equals to 20। ତ ନମ୍ବର ଅଫ ଟ୍ରାଙ୍ଗଲ୍ସ ହେଲା ଆପଣଙ୍କର 20। ତ ସେମ୍ ସିଚୁଏସନ ଆମେ ଏଇଠି ବି ସେମିତି ସେଇ ସେମ୍ ଟ୍ରିକ୍ ଆପ୍ଲାଏ କରିବା। କ'ଣ କରିବା? 1, then 2, then 3, then 4, then 5 and then 6। ତ ଏଠାରେ ଆପଣଙ୍କର ନମ୍ବର ଅଫ ଟ୍ରାଙ୍ଗଲ୍ସ ଆପଣ ଯଦି ଏଡ୍ କରିବେ ତ ନମ୍ବର ଅଫ ଟ୍ରାଙ୍ଗଲ୍ସ ଆପଣଙ୍କର 21 ହେଲା। ତ ଏଡ୍ କରିବାର ବି ବହୁତ ସାରା ଟ୍ରିକ୍ ରହିଛି, ଆପଣମାନେ କେମିତି ଏଡ୍ କରୁଛନ୍ତି ମ୍ୟାଟର କରେ। ଆପଣମାନେ ଯଦି ଏକ୍ଜାମରେ 1 + 2 + 3 ଏମିତି ବି ଏଡ୍ କରୁଛନ୍ତି ତ ବହୁତ ହି ଟାଇମ୍ ଲାଗିବ। ତ ଏଡ୍ କରିବାର ସବୁବେଳେ ପେୟାର କରିକି ଏଡ୍ କରିବେ, ଯେମିତିକି ଏଠି ହେଲା ଆପଣଙ୍କର 4 + 6 10, ଦେନ୍ ସେମିତି ସେମ୍ ସିଚୁଏସନ୍ ଆପଣଙ୍କର ଏଠି 2 + 3 ହେଲା 5, ଦେନ୍ 5 ହେଲା ଆପଣଙ୍କର 10, ଆଉ ଇଏ 1 ହେଲା ଆପଣଙ୍କର 11, 21। Okay, 20, 10, 10, 10 plus 10 20, ଇଏ ପ୍ଲସ୍ 1 ହେଲା 21। ଆପଣଙ୍କର ନମ୍ବର ଅଫ ଟୋଟାଲ ଟ୍ରାଙ୍ଗଲ୍ସ ହେଲା ଏଠି 21। ଦେନ୍ ଆମେ ଯିବା ଯେ ଲାଇନ୍ ଭିତରେ କେତୋଟି ଟ୍ରାଙ୍ଗଲ୍ସ ଅଛି। ଆପଣ ଦେଖିପାରୁଥିବେ ଯେ ଏଇ ଯୋଉ ଲାଇନରେ 1 ଆଉ ଏଠି ଗୋଟେ ରହିଛି ଯେ 2। ତ ନମ୍ବର ଅଫ ଟ୍ରାଙ୍ଗଲ୍ସ ଆପଣମାନେ ଯଦି ଏଇ ଦୁଇଟିକୁ ଏଡ୍ କରୁଛନ୍ତି ତ ନମ୍ବର ଅଫ ଟ୍ରାଙ୍ଗଲ୍ସ ଆପଣଙ୍କର ଏଠି ହେଲା 3। ଦେନ୍ ଉପରେ ଆଉ ଗୋଟେ ଯୋଉ ଲାଇନ୍ ଅଛି ସେଠୁ ଆମେ କାଉଣ୍ଟ କରିବା 1, then 2, then 3, then 4, then 5। ତ ଏଠି ନମ୍ବର ଅଫ ଟ୍ରାଙ୍ଗଲ୍ସ ଆପଣଙ୍କର ହେଲା 15। ତ ମୁଁ କେମିତି ଡାଇରେକ୍ଟ 15 ଲେଖିଲି? ଯେତେବେଳେ ମୁଁ ଏପଟରେ ଏଡ୍ କରିଥିଲି ସେମ୍ ପ୍ରିଭିୟସ୍ ଫିଗରକୁ ଆସନ୍ତୁ। ପ୍ରିଭିୟସ୍ ଫିଗରରେ ଆପଣଙ୍କର ଥିଲା 1, 2, 3, 4, ମୁଁ ଆପଣମାନଙ୍କ ପାଇଁ ଏଠି କହିଥିଲି। ଯେତେବେଳେ ଆପଣମାନେ ପ୍ରାକ୍ଟିସ୍ କରୁଛନ୍ତି ତ ଆପଣମାନଙ୍କ ମାଇଣ୍ଡରେ ଏଟା ଛପିଯିବ ଯେ କି 1, 2, 3, 4 ଯଦି ଆମେ ଏଡ୍ କରୁଛନ୍ତି 10 ହବ, ଦେନ୍ ତା 5 ଏଡ୍ କରୁଛନ୍ତି 15 ହବ, ଦେନ୍ 6 ଏଡ୍ କରୁଛନ୍ତି 21 ହବ। ସୋ ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଯେ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ବହୁତ ବହୁତ ପ୍ରାକ୍ଟିସ୍ କରନ୍ତୁ, ଠିକ ଅଛି। ସୋ ଏବେ ଆପଣଙ୍କର ଏଠି କେତୋଟି ଟ୍ରାଙ୍ଗଲ୍ସ ହେଲା ଆମେ ଏଡ୍ କରିବା। ଫାର୍ଷ୍ଟ 15 ହେଲା, ଦେନ୍ 21, ଦେନ୍ 3। ତ ଟୋଟାଲ ନମ୍ବର ଅଫ ଟ୍ରାଙ୍ଗଲ୍ସ ହେଲା ଆପଣଙ୍କର 6, ହେଲା 9 ଆଣ୍ଡ 3। ଟୋଟାଲ ଆପଣଙ୍କର ଟ୍ରାଙ୍ଗଲ୍ସ ହେଲା ଆପଣଙ୍କର ଏଠି 39। So move on to next slide. Next ସ୍ଲାଇଡ୍ରେ ଆପଣଙ୍କର ଦେଖିପାରୁଥିବେ ଯେ ଏଠି ସ୍କୋୟାର ରହିଛି, ଠିକ ଅଛି। ସ୍କୋୟାରରେ କେତୋଟି ଟ୍ରାଙ୍ଗଲ ଏକ୍ଜାମରେ ଏମିତି ଆସିକି ଯୋଉ ଟ୍ରାଙ୍ଗଲ ମୁଁ ପଛରେ ପ୍ରିଭିୟସ୍ ସ୍ଲାଇଡ୍ରେ ପଢେଇଲି, ତାପରେ ଯୋଉ ଏବେ ଜଷ୍ଟ ଯୋଉ କହିବି ଆପଣଙ୍କର ଏକ୍ଜାମ ରିଲେଟେଡ୍ ଏମିତି ଆସିବ କି କମ୍ବାଇନ୍ କରିକି ଦବ ଟ୍ରାଙ୍ଗଲ, ରେକ୍ଟାଙ୍ଗଲ ସହିତ ସ୍କୋୟାର ସହିତ ଯାହା ବି ହଉ, ଏମିତି ଆପଣଙ୍କୁ ଟ୍ରାଙ୍ଗଲ ଏମିତି ଟାଇପର ଏକ୍ଜାମରେ ଆପଣଙ୍କୁ ପଚାରିବ, ଆପଣମାନେ କେମିତି ତାକୁ ସଲ୍ୟୁସନ କରିବେ। ମୁଁ ଏବେ ଜଷ୍ଟ ତାର ଟ୍ରିକ୍ କହିବି। ଜମା ନର୍ଭସ୍ ହିଁ ହେବେନି ଏକ୍ଜାମରେ। ଆପଣ ଭାବିବେ ଯେ ବହୁତ ସାରା ଟ୍ରାଙ୍ଗଲ ଅଛି, ସେମିତି କିଛି ନାହିଁ। ଆଉ ଟ୍ରିକ୍ ୟୁଜ୍ କରନ୍ତୁ ଆଉ ଆନ୍ସର ଠିକ୍ କରନ୍ତୁ, ଠିକ୍ ଅଛି। ସୋ ଏବେ ଦେଖିବା ନେକ୍ସଟ ଫିଗରଟି। ଏଠି ଆପଣ ଦେଖିପାରୁଥିବେ ଯେ କିଛି ବି ଟ୍ରାଙ୍ଗଲ ନାହିଁ। ମୁଁ ଜଷ୍ଟ ଆପଣମାନଙ୍କ ପାଇଁ କହିଲି ଯେ ଏମିତି ଟାଇପର ଏକ୍ଜାମରେ ଆସିବ। ସୋ ନେକ୍ସଟ ସ୍ଲାଇଡରେ ମୁଁ ଏମିତି ଟାଇପର କ୍ୱେଶ୍ଚନ ହିଁ ରଖିଛି ଆପଣମାନଙ୍କ ପାଇଁ। ସୋ ଏବେ ଦେଖିବା ଚାଲନ୍ତୁ ନମ୍ବର ଅଫ ଟ୍ରାଙ୍ଗଲ୍ସ କେତୋଟି ରହିଛି ଏଇ ଯୋଉ ଫିଗରରେ। ଯଦି ଆମେ ଗୋଟେ ସ୍କୋୟାର ହଉ, ରେକ୍ଟାଙ୍ଗଲ ହଉ, ତାକୁ ଆମେ ଡାଇଗୋନାଲି ଜଏଣ୍ଟ କରୁଛନ୍ତି ତ ନମ୍ବର ଅଫ ଟ୍ରାଙ୍ଗଲ୍ସ ଆପଣଙ୍କର ଯଦି ଗୋଟେ ମାନେ ଡାଇଗୋନାଲ ପକାଉଛନ୍ତି ତ ନମ୍ବର ଅଫ ଟ୍ରାଙ୍ଗଲ୍ସ ଆପଣଙ୍କର କେତୋଟି ହବ? ଦୁଇଟି ହବ, 1 and 2। Total number of triangles ହବ ଆପଣଙ୍କର 2। ଏଠି 2 ନୁହଁ, 1 ଆଣ୍ଡ 1, ତାକୁ ଦୁଇଟାକୁ ଏଡ୍ କରିବେ ତ 2 ହବ। ଯଦି ଆମେ ତାକୁ ଦୁଇଟି ଡାଇଗୋନାଲ ପକାଉଛନ୍ତି ତ ଦୁଇଟି ଡାଇଗୋନାଲ ପକେଇବା ଯଦି କ'ଣ ହବ?
ଯଦି ଆମେ ଦୁଇଟି ଡାଇଗୋନାଲ ପକାଉଛନ୍ତି, ସୋ ଠିକ୍ ସେଇ ଟ୍ରିକ୍ଟିକୁ ଲକ୍ଷ୍ୟ କରନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଟ୍ରିକ୍, ଆପଣଙ୍କୁ ଏକ୍ଜାମରେ ବହୁତ ହି ହେଲ୍ପ, ମତଲବ ଏ ଟ୍ରିକ୍ ହେଲ୍ପ କରିବ। ସୋ ଚାଲନ୍ତୁ ଦେଖିବା। ଫାର୍ଷ୍ଟ ମୁଁ ଆପଣମାନଙ୍କ ପାଇଁ 1 ଲେଖିଲି, ଦେନ୍ 2 ଲେଖିଲି, then 3, then 4। Total number of triangles ଆପଣ ଛୋଟ ଟ୍ରାଙ୍ଗଲ୍ସ ଦେଖିପାରୁଥିବେ 4। 4 ଆସୁଛି ମାନେ ତାକୁ ଆପଣ ଡବଲ କରିବାର ଅଛି। 4 ଆସୁଛି ମାନେ ଏଠି ଏଇ ଯୋଉ ଫିଗରରେ ନମ୍ବର ଅଫ ଟ୍ରାଙ୍ଗଲ୍ସ ଆପଣଙ୍କର 8 ହବ। ତ 4 ଇଣ୍ଟୁ 2 ତାକୁ ଡବଲ କରିବାର ଅଛି 8, ଠିକ ଅଛି। ଆପଣଙ୍କୁ ଫାର୍ଷ୍ଟ କାଉଣ୍ଟ କରିବାର ଅଛି କେତୋଟି ଛୋଟ ଟ୍ରାଙ୍ଗଲ ଅଛି। ଯଦି ଆପଣ ଟାଇମ୍ ଅଛି ଆପଣଙ୍କ ପାଖରେ ଏଇ ଯୋଉ ଟ୍ରିକ୍ଟାକୁ ସଲ୍ୟୁସନ କରିବା ପାଇଁ, ଆଉ ଟ୍ରିକ୍ଟା ଠିକ୍ ଅଛି କି ଭୁଲ ଅଛି, ତ ଆପଣମାନେ ତାକୁ ଆରାମସେ ଘରେ ତାକୁ ରଫ୍ କରନ୍ତୁ ଆଉ ତାକୁ ଭଲସେ କାଉଣ୍ଟ କରନ୍ତୁ, ନମ୍ବରିଂ କରିକି ବି କାଉଣ୍ଟ କରନ୍ତୁ। ଗୋଟେ ଛୋଟ ଫିଗର ନିଅନ୍ତୁ, ବାସ୍ ଏଇ ଛୋଟ ଫିଗରଟା ନିଅନ୍ତୁ, ଯେମିତିକି ନମ୍ବରିଂ କରିବେ A, B, then C, then D, then ଏଠି ଆପଣ ଓ କରିବେ, ଠିକ ଅଛି। ଦେନ୍ ଆପଣ କାଉଣ୍ଟ କରିବେ first A B, A O C, A O, A C D, ଏମିତି କରିକି ଯଦି ଲେଖିବେ ଆପଣ ଟୋଟାଲ ନମ୍ବର ଅଫ ଟ୍ରାଙ୍ଗଲ୍ସ ଆପଣଙ୍କର 8 ହବ। ସେଥିପାଇଁ ମୁଁ କହୁଛି ଯେ ଯଦି ଆପଣ କାଉଣ୍ଟ କରୁଛନ୍ତି 1 2 3 4, ତ ଆମର ଘର ଭିତରେ ଯୋଉ ସ୍କୋୟାର ଭିତରେ total triangle number of triangle ଅଛି କେତୋଟି, ଟୋଟାଲ ନମ୍ବର ଅଫ ଟ୍ରାଙ୍ଗଲ୍ସ ହେଉଛି 4 ସ୍କୋୟାର ଭିତରେ, ତାକୁ ଆପଣଙ୍କୁ ଡବଲ କରିବାର ଅଛି, ତାକୁ ଡବଲ କରିବାର ଅଛି। ସୋ ତାକୁ ଡବଲ କରିବା ମାନେ ଯା 2 ସହିତ ମଲ୍ଟିପ୍ଲିକେସନ କରିବା ସେମ୍ ଚିଜ। 4 ଇଣ୍ଟୁ 2 ମୁଁ କରିଦେଲି ଆପଣଙ୍କର 8 ନମ୍ବର ଅଫ ଟ୍ରାଙ୍ଗଲ୍ସ ହେଲା 8। ସେମ୍ ଟ୍ରିକ୍ ଏଇଠି ବି ମଧ୍ୟ ଆପ୍ଲାଏ କରାଯିବ। ସୋ ଚାଲନ୍ତୁ ଆପ୍ଲାଏ କରିବା, 1 then 2 then 3 then 4 then 5 then 6 then 7 then 8। So number of ଛୋଟ ଟ୍ରାଙ୍ଗଲ ବାହାରିଲା ଯୋଉ ସ୍କୋୟାର ଭିତରେ କେତୋଟି ଟ୍ରାଙ୍ଗଲ ବାହାରିଲା ଆପଣଙ୍କର 8। ତ 8 କୁ କଣ କରିବାର ଅଛି, ଡବଲ କରିବାର ଅଛି, ଠିକ ଅଛି। 8 ଇଣ୍ଟୁ 2, 8 2 ଯା 16। ତ ନମ୍ବର ଅଫ ଟ୍ରାଙ୍ଗଲ୍ସ ଆପଣଙ୍କର ଏଇ ଯୋଉ ଫିଗରରେ ଅଛି ଟୋଟାଲ 16 ନମ୍ବର ଅଫ ଟ୍ରାଙ୍ଗଲ୍ସ ଅଛି। ସୋ ଏଠି ଆଉ ଗୋଟେ ଫିଗର ମଧ୍ୟ ଆପଣମାନଙ୍କ ପାଇଁ ରହିଛି। ଆପଣମାନେ ଫାର୍ଷ୍ଟ ମୋ କରିବା ପୂର୍ବରୁ ଆପଣମାନେ ନିଜେ କରନ୍ତୁ, ଦେନ୍ ମୁଁ କରିସାରିଲା ପରେ ଆପଣମାନେ ମ୍ୟାଚ୍ କରନ୍ତୁ ଯେ ଆପଣ ଠିକ୍ କରିଛନ୍ତି କି ନାହିଁ। ସୋ ଚାଲନ୍ତୁ ସେମିତି ସେମ୍ ଟ୍ରିକ୍ ଆପ୍ଲାଏ କରିବା, 1 2 then 3 then 4 then 5 then 6। ତ 6 ହେଲା, ତ ନମ୍ବର ଅଫ ଛୋଟ ଟ୍ରାଙ୍ଗଲ ସେ ଯୋଉ ସ୍କୋୟାର ଭିତରେ ଛୋଟ ଟ୍ରାଙ୍ଗଲ କେତୋଟି ହେଲା 6ଟା। ତ 6ଟି ହେଲା ଯେହେତୁ ଆପଣମାନଙ୍କ ପାଇଁ ଟ୍ରିକ୍ କ'ଣ ଅଛି, ତାକୁ ଡବଲ କରିବାର ଅଛି। 6 ଇଣ୍ଟୁ 2 ଇକ୍ୱାଲ୍ସ ଟୁ 12, ଠିକ ଅଛି। ନମ୍ବର ଅଫ ଟ୍ରାଙ୍ଗଲ୍ସ ଆପଣଙ୍କର 12 ହେଲା। ଯଦି ଆପଣ କ'ଣ କରୁଛନ୍ତି ଏକ୍ଜାମରେ କାଉଣ୍ଟ କରୁଛନ୍ତି ଟ୍ରିକ୍ ଆପ୍ଲାଏ ନ କରି, ଯଦି ଟ୍ରିକ୍ ଜାଣିନାହାନ୍ତି ତ ଭୁଲ ହେବାର ଚାନ୍ସେସ୍ ବହୁତ ହି ରହୁଛି, ମାନେ ଆଉ ଠିକ୍ ହେବାର ଚାନ୍ସେସ୍ ବହୁତ କମ୍ ରହୁଛି। ଯଦି ଆପଣ ଟ୍ରିକ୍ ଆପ୍ଲାଏ କରୁଛନ୍ତି ସୋ ଆପଣଙ୍କର 100ରୁ 100% ଆପଣଙ୍କର ଠିକ୍ ହେବାର ରହିଛି, ଚାନ୍ସ ରହିଛି, ମାନେ 100% ଠିକ୍ ହବ। So next move on to next slide. Next ସ୍ଲାଇଡ୍ରେ ରହିଛି ଆପଣମାନଙ୍କ ପାଇଁ ଏମିତି ହିଁ କମ୍ବିନେସନ କରିକି ଆପଣଙ୍କୁ ଫିଗର ଏକ୍ଜାମରେ ଆସିବ, ଠିକ ଅଛି। ଫିଗର ଯାହାକି ଟ୍ରାଙ୍ଗଲ ଆଉ ସ୍କୋୟାରକୁ ବେସ୍ଡ କରିକି ବା ରେକ୍ଟାଙ୍ଗଲକୁ ବେସ୍ କରିକି ଯାହା ବି ହଉ ଆପଣଙ୍କୁ ଫିଗର ଏକ୍ଜାମରେ ଆପଣଙ୍କୁ ଦେଖିବାକୁ ମିଳିବ। ଏଇ ଯୋଉ ଫିଗର ଅଛି ଏହା ହେଉଛି ଆପଣଙ୍କର CGL ର ପ୍ରିଭିୟସ୍ ଇୟର କ୍ୱେଶ୍ଚନ, ଆଉ ଏକ୍ଜାମ ପଏଣ୍ଟ ଅଫ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ, ଆଉ ଏସଓ ପାଇଁ ତ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ସେମିତି ସେମ୍ ଚିଜ ସେମ୍ ଟ୍ରିକ୍ ଆମେ ଆପ୍ଲାଏ କରିବା ଏଠାରେ, ଠିକ ଅଛି। ଆପଣମାନେ ଏଠି ଦେଖୁଛନ୍ତି ଯୋଉ ରମ୍ବସ୍ ଭଳିଆ ହେଇଯାଇଛି, ଏପଟ କାଇଟ୍ ଭଳିଆ ହେଇଯାଇଛି, କିନ୍ତୁ ଏଟା ଆକ୍ଚୁଆଲି ସ୍କୋୟାର ହବା କଥା, ମୁଁ ଠିକ ସେ କରିପାରିନି ଡ୍ର। ସୋ ଚାଲନ୍ତୁ ଦେଖିବା। ଏ ଯୋଉ ଆପଣ ଦେଖୁଛନ୍ତି ଫାର୍ଷ୍ଟ ଆମେ ଫାର୍ଷ୍ଟ ଟ୍ରିକ୍ ଆପ୍ଲାଏ କରିବା, ଯାହାକି ଏଇ ଯୋଉ ଛୋଟ ଟ୍ରାଙ୍ଗଲ ରହିଛି ଆପଣଙ୍କର, ଏଇ ଯୋଉ ଦେଖୁଛନ୍ତି ଛୋଟ ଟ୍ରାଙ୍ଗଲ ରହିଛି। ସୋ ଟ୍ରାଙ୍ଗଲର ଆମର ଟ୍ରିକ୍ କ'ଣ ଥିଲା, 1 ଆଣ୍ଡ 2, ତାକୁ କ'ଣ କରିବା ଏଡ୍ କରିଦେବା, 1 ପ୍ଲସ୍ 2 ଇକ୍ୱାଲ୍ସ ଟୁ 3। ସେମିତି ସେମ୍ ସିଚୁଏସନ ଏଠି ଗୋଟେ ଟ୍ରାଙ୍ଗଲ ରହିଛି, ଆପଣ ଦେଖନ୍ତୁ ଏପଟ ସାଇଡ୍ରେ ରାଇଟ୍ ସାଇଡ୍ରେ ତାର ସେମ୍ ଏଠି ବି 3 ହବ। ଦେନ୍ ଉପରେ ବି ମଧ୍ୟ ଗୋଟେ ରହିଛି ଦେଖନ୍ତୁ, ଏଠି ବି 3 ହବ। ଦେନ୍ ଆପଣଙ୍କର ଏଇ ଯୋଉ ଗୋଟେ ରହିଛି ଚାରୋଟି, ଆପଣ ଦେଖିପାରୁଥିବେ ଯେ 1 2 3 4। ତ ଏଠି ନମ୍ବର ଅଫ ଟ୍ରାଙ୍ଗଲ୍ସ ଆପଣଙ୍କର 8 ହବ। ମୁଁ କହିଥିଲି ଯେ ଯଦି ସ୍କୋୟାର ଭିତରେ ଗୋଟେ ଛୋଟ ଛୋଟ ଟ୍ରାଙ୍ଗଲ କାଉଣ୍ଟ କରୁଛନ୍ତି, ଯଦି ନମ୍ବର ଅଫ ଟ୍ରାଙ୍ଗଲ୍ସ ଯେତିକି ବି ହଉଛି ତାକୁ ଡବଲ କରିବାର ଅଛି ବା 2 ସହିତ ମଲ୍ଟିପ୍ଲାଏ କରିବାର ଅଛି। ସୋ ଏଠି ଆପଣଙ୍କର ଟୋଟାଲ ନମ୍ବର ଅଫ ଟ୍ରାଙ୍ଗଲ୍ସ ହେଲା 8। ଦେନ୍ ଆମେ ଏ ଫିଗରକୁ ଯିବା, ସୋ 1 then 2 then 3 then 4। ତ ଏଠି ବି ସେଇଭଳିଆ ନମ୍ବର ଅଫ ଟ୍ରାଙ୍ଗଲ୍ସ ଆପଣଙ୍କର ହେଲା କେତୋଟି 8। ଏବେ ଆମେ 8 କରିବା, 8 ପ୍ଲସ୍ 8 ପ୍ଲସ୍ 3 ପ୍ଲସ୍ 3 ପ୍ଲସ୍ 3। ସୋ ଆଉ କିଛି ଟ୍ରାଙ୍ଗଲ ବାହାରୁଛି କି ଆମେ ଏବେ ଚେକ୍ କରିବା। ଆମର ତ ଯୋଉ କାଉଣ୍ଟିଂ ଫିଗରରେ ଯୋଉ ଯେମିତି ଆମେ ଟ୍ରିକ୍ ଆପ୍ଲାଏ କରୁଥିଲେ, ଆମେ ଟ୍ରିକ୍ ଆପ୍ଲାଏ କଲେ ତା ଛଡ଼ା ତା ବ୍ୟତୀତ ଆଉ କିଛି ଟ୍ରାଙ୍ଗଲ୍ସ ହେଉଛି କି ନାହିଁ, ତାହା ହେଉଛି ଆପଣଙ୍କର ପ୍ରେଜେନ୍ସ ଅଫ ମାଇଣ୍ଡ ଉପରେ ଡିପେଣ୍ଡ କରେ। ଆପଣ ଯଦି ସେଇ ଯୋଉ ପ୍ରେଜେନ୍ସ ଅଫ ମାଇଣ୍ଡ ଏଇ ଟାଇପ୍ର ମାନେ ଏକ୍ଜାମରେ ଆପ୍ଲାଏ କରୁଛନ୍ତି ବା ଆପଣଙ୍କର କୌଣସି ଭୁଲ ହେବାର ଚାନ୍ସ ହିଁ ନାହିଁ। ସୋ ଚାଲନ୍ତୁ ଏବେ ଦେଖିବା ନମ୍ବର ଅଫ ଆଉ କିଛି ଟ୍ରାଙ୍ଗଲ୍ସ ବାହାରୁଛି କି। ହଁ, ଆଉ କିଛି ତ ଟ୍ରାଙ୍ଗଲ୍ସ ବାହାରୁଛି, କାହିଁକିନା ମୁଁ ଦେଖନ୍ତୁ କହୁଛି ଯେ A B then C।
ଠିକ ଅଛି, ଦେଖନ୍ତୁ ଏଇ ଯୋଉ ସ୍କୋୟାର ଆଉ ରେକ୍ଟାଙ୍ଗଲକୁ ଜଏଣ୍ଟ କରିକି ଗୋଟେ ମଧ୍ୟ ବଡ଼ ଟ୍ରାଙ୍ଗଲ୍ସ ଆପଣଙ୍କର ଏଠି ହଉଛି। ସୋ ସେମ୍ ସିଚୁଏସନ ଏପଟର ବି ମଧ୍ୟ ହବ। ମୁଁ ସେଇ ସେମ୍ ନାଁରେ ଡିନୋଟ୍ କରୁଛି A B then C। So ଆପଣଙ୍କର ଏଠି ମଧ୍ୟ ଟ୍ରାଙ୍ଗଲ ସେମ୍ ଟ୍ରାଙ୍ଗଲ ହେଲା। ତ ନମ୍ବର ଅଫ ଟ୍ରାଙ୍ଗଲ୍ସ ଆପଣଙ୍କର ଏଠି ବାହାରିଲା, ପୁଣି ଦୁଇଟି ବାହାରିଲା, ଏପଟ ଲେଫ୍ଟ ସାଇଡ୍ରେ ଗୋଟେ, ରାଇଟ୍ ସାଇଡ୍ରେ ଗୋଟେ। ତାପରେ ଦେନ୍ ଆମେ ଯିବା ଯେ ଉପରକୁ, ଉପରେ କିଛି ସେମିତି ଟ୍ରାଙ୍ଗଲ୍ସ ହଉଛି କି? ସେମ୍ ଟ୍ରାଙ୍ଗଲ, ହଁ ସେମ୍ ଟ୍ରାଙ୍ଗଲ ତ ହଉଛି। ଆପଣମାନେ ଦେଖିପାରୁଥିବେ ଯେ ବଡ଼ ଟ୍ରାଙ୍ଗଲ ଏମିତି ମୁଁ ତାକୁ ଜଷ୍ଟ ଡ୍ରାଗ୍ କଲି, ଏ ଦେଖିପାରିଲେ ଆପଣ ଏଇ ଯୋଉ ଟ୍ରାଙ୍ଗଲଟି ଦେଖିଲେ ବଡ଼ ଟ୍ରାଙ୍ଗଲ, ସେମ୍ ସିଚୁଏସନ ତା ଅପୋଜିଟରେ ବି ମଧ୍ୟ ଏମିତି ଗୋଟେ ଆସୁଛି ଟ୍ରାଙ୍ଗଲ। ସୋ ଏ ଟ୍ରାଙ୍ଗଲକୁ ଆମେ କାଉଣ୍ଟ କରିନାହାନ୍ତି, କାହିଁକି ନା ଏଇ ଯୋଉ କମ୍ବିନେସନ ହେଲା ଟ୍ରାଙ୍ଗଲ ଆଉ ସ୍କୋୟାରର, ତା ଫଳରେ ଏଇ ଯୋଉ ବଡ଼ ଦୁଇଟି ଚାରୋଟି ଯୋଉ ଟ୍ରାଙ୍ଗଲ ଏକ୍ସଟ୍ରା ବାହାରିଲା, ତାକୁ ବି ଆମକୁ ଏଡ୍ କରିବାର ଅଛି। ସୋ ଏଠି ମୁଁ ଏଡ୍ କଲି। ସୋ ଏବେ ନମ୍ବର ଅଫ ଟ୍ରାଙ୍ଗଲ୍ସ ଆମେ କାଉଣ୍ଟ କରିବା। ଇଏ ହେଲା ଆପଣଙ୍କର 20। 20 କେମିତି ହେଲା? ମୁଁ ଦେଖନ୍ତୁ ଡାଇରେକ୍ଟ 8 ସାଙ୍ଗରେ 2 କୁ କଲି, ଦେନ୍ ଏସ୍ 8 ସାଙ୍ଗରେ ଏ 2 କୁ କଲି। ଠିକ ଅଛି, ଆପଣଙ୍କର ଏଠି ହେଇଗଲା ଆପଣଙ୍କର 10 ପ୍ଲସ୍ 10 20, ଇଏ ହେଲା 10, ଆପଣଙ୍କର ଇଏ ବି ହେଲା 10, ତ 10 ପ୍ଲସ୍ 10 20, 20, ଇଏ ହେଲା ଆପଣଙ୍କର 3 3 3 ଟୋଟାଲ 9, ତ 29। ତ ନମ୍ବର ଅଫ ଟ୍ରାଙ୍ଗଲ୍ସ ଏଇ ଯୋଉ ଫିଗରରେ ରହିଛି ଆପଣମାନଙ୍କ ପାଇଁ 29। ସୋ ଚାଲନ୍ତୁ ଦେଖିବା ନେକ୍ସଟ ଫିଗରକୁ ଯିବା। ନେକ୍ସଟ ଫିଗର ବି ମଧ୍ୟ ସେମିତି ରହିଛି ଆପଣମାନଙ୍କ ପାଇଁ। ଚାଲନ୍ତୁ ଦେଖିବା, କାଉଣ୍ଟ କରିବା କ'ଣ ରହିଛି। ଆପଣମାନେ ସେମ୍ ଟ୍ରିକ୍ ଆପ୍ଲାଏ କରିବେ, 1 2 3 4 5 6 7 8। ତ ନମ୍ବର ଅଫ ଟ୍ରାଙ୍ଗଲ୍ସ 8 ମାନେ ଛୋଟ ଟ୍ରାଙ୍ଗଲ୍ସ 8 ହେଲା ମାନେ ଆପଣ ଜାଣିଥିବେ ଯେ ନମ୍ବର ଅଫ ଟ୍ରାଙ୍ଗଲ୍ସ ହବ 16, ତାର ଡବଲ ହବ। ତ ସେମ୍ ଛୋଟ ଫିଗରରେ ବି ଆମେ ସେମିତି କାଉଣ୍ଟ କରିବା, 1 2 3 4 5 6 7 and 8। ତ ସେମ୍ ନମ୍ବର ଅଫ ଟ୍ରାଙ୍ଗଲ୍ସ ଆପଣଙ୍କର ମଧ୍ୟ ଏଠି ସେଇ 8 2 ଯା 16। ସୋ 16 କେମିତି ହେଲା? 8 ଇଣ୍ଟୁ 2, ନମ୍ବର ଅଫ ଛୋଟ ଟ୍ରାଙ୍ଗଲ ତାକୁ ଡବଲ କରିବାର ଅଛି। ତ ଆପଣଙ୍କର ଏଠି ଆଉ କିଛି ଟ୍ରାଙ୍ଗଲ ହେଉଛି କି ନା? ଆଉ କିଛି ତ ଟ୍ରାଙ୍ଗଲ ହଉନି, କାହିଁକି ନା ଏଇ ଯୋଉ ବଡ଼ ଟ୍ରାଙ୍ଗଲଟି ଆପଣ ଦେଖୁଛନ୍ତି ସେଟା ଇନକ୍ଲୁଡ ମୁଁ ଫାର୍ଷ୍ଟ ଟ୍ରାଙ୍ଗଲରେ କରିଦେଇଥିଲି। ସୋ ଏବେ ଆମେ ଏଡ୍ କରିବା ନମ୍ବର ଅଫ ଟ୍ରାଙ୍ଗଲ୍ସ କେତୋଟି ହେଲା? 16 plus 16 equals to 32। Number of triangles ଆପଣଙ୍କର ଏଇ ଯୋଉ ଫିଗରରେ 32। So next move on to next figure. Next figure ଆପଣମାନଙ୍କୁ ମୁଁ କହିବି ଯେ ମୁଁ କରିବା ପୂର୍ବରୁ ପ୍ରଥମେ ଆପଣ ସଲ୍ଭ କରନ୍ତୁ, ଆପଣ କାଉଣ୍ଟ କରନ୍ତୁ ଯେ କେତୋଟି ଟ୍ରାଙ୍ଗଲ ଆପଣଙ୍କର ଏଠି ରହିଛି। ସୋ ଚାଲନ୍ତୁ ଦେଖିବା, ମୁଁ ସେମ୍ ଟ୍ରିକ୍ ଆପ୍ଲାଏ କରିବି, 1 then 2 then 3 then 4 then 5 then 6 then 7 then 8। ତ 8 ହେଲା ନମ୍ବର ଅଫ ଟ୍ରାଙ୍ଗଲ୍ସ, ଛୋଟ ଟ୍ରାଙ୍ଗଲ 8 ହେଲା, ତାକୁ ଆମେ ଡବଲ କରିବାର ଅଛି 16। ଠିକ ଅଛି, ଦେନ୍ ଉପରେ ଆପଣମାନେ ଦେଖିପାରୁଥିବେ ଯେ 1 ଆଣ୍ଡ 2, ୟାର ଟ୍ରିକ୍ ଥିଲା କି ଯେତେବେଳେ ଟ୍ରାଙ୍ଗଲ ମଝିରେ ଯୋଉ ଗୋଟେ ଗାର ଥିବ ବା ପରପେଣ୍ଡିକୁଲାର ଯେତୋଟି ବି ଗାର ଥିବ ମଝିରେ ତାକୁ କାଉଣ୍ଟ କରିବା, କାଉଣ୍ଟ କରି ତାକୁ ଏଡ୍ କରିବାର ଅଛି। 1 plus 2 equals to number of triangles ଆପଣଙ୍କର ଏଠି ବାହାରିଲା 3। ଠିକ ଅଛି, ତ ନମ୍ବର ଅଫ ଟ୍ରାଙ୍ଗଲ୍ସ ଆପଣଙ୍କର ବାହାରିଲା ଏଠି 3। ଦେନ୍ ତା ଛଡ଼ା ଆଉ କିଛି ଟ୍ରାଙ୍ଗଲ୍ସ ହେଉଛି କି? ହଁ, ତା ଛଡ଼ା ଟ୍ରାଙ୍ଗଲ୍ସ ହେଉଛି, କାହିଁକି ନା ଆପଣ ଦେଖିପାରୁଥିବେ ଯେ ଯୋଉ ରେକ୍ଟାଙ୍ଗଲ ଆଉ ଟ୍ରାଙ୍ଗଲକୁ ମିଶିକି ମଧ୍ୟ ଦୁଇଟି ବଡ଼ ଟ୍ରାଙ୍ଗଲ ଏଠାରେ ସୃଷ୍ଟି ହେଉଛି। ତ ଏଠି ଦେଖିପାରୁଥିବେ ଯେ ତ ଟୋଟାଲ ଆଉ ନମ୍ବର ଅଫ ଟ୍ରାଙ୍ଗଲ୍ସ ଆପଣଙ୍କର ଏଠି ହେଲା 2। ସୋ ଏଠି ଆମେ ଏବେ ଏଡ୍ କରିଦେବା 16, ଇଏ ହେଲା 5 21, ନମ୍ବର ଅଫ ଟ୍ରାଙ୍ଗଲ୍ସ ଆପଣଙ୍କର ଏଠି ହେଲା total 21। So move on to next slide. Next slide ଆପଣମାନଙ୍କ ପାଇଁ ଏଇଟା ରହିଛି ହୋମ୍ ଟାସ୍କ। ଠିକ ଅଛି, ଆପଣ ନିଜେ ଏଟାକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯେ ନମ୍ବର ଅଫ ଟ୍ରାଙ୍ଗଲ କେତୋଟି ୟା ଦେହରେ ଇନକ୍ଲୁଡ ରହିଛି, କେତୋଟି ନମ୍ବର ଅଫ ଟ୍ରାଙ୍ଗଲ୍ସ ଅଛି। ତ ଆପଣମାନଙ୍କ ପାଇଁ ଏଟା ହୋମୱାର୍କ, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣେଇବେ ନମ୍ବର ଅଫ ଟ୍ରାଙ୍ଗଲ୍ସ, ବାସ୍ ଜଷ୍ଟ ଗୋଟେ ହିଁ କ୍ୱେଶ୍ଚନ ଆପଣମାନଙ୍କ ପାଇଁ। ସୋ ନେକ୍ସଟ ଫିଗରକୁ ଯିବା। ନେକ୍ସଟ ଫିଗରରେ ରହିଛି ଆପଣଙ୍କର ସେମ୍ କେତୋଟି ଟ୍ରାଙ୍ଗଲ୍ସ ଆମେ ଏଠି କାଉଣ୍ଟ କରିବା। ଏମିତି ଟାଇପର କ୍ୱେଶ୍ଚନ ଆପଣମାନଙ୍କୁ ବି ଏକ୍ଜାମରେ ମିଳିପାରିବ, ଏକ୍ଜାମରେ ଏମିତି ଟାଇପର ମିଳିପାରିବ, ନହେଲେ ଏହାକୁ କମ୍ବାଇନ୍ କରିକି ଏଠି ମଧ୍ୟ ଗୋଟେ ଟ୍ରାଙ୍ଗଲ ସେମିତି ଦେଇପାରେ। ଠିକ ଅଛି, ଯଦି କାଉଣ୍ଟିଂର ଟ୍ରିକ୍ସ ଆପଣମାନଙ୍କୁ ଜଣା ତ ଆପଣମାନଙ୍କୁ କୌଣସି ବି ପ୍ରୋବ୍ଲେମ ହେବନି, ଯେକୌଣସି ଟ୍ରାଙ୍ଗଲ ଆସୁ ମଧ୍ୟ। ସୋ ଚାଲନ୍ତୁ ଏଠି ଆମେ କାଉଣ୍ଟ କରିବା, ଫାର୍ଷ୍ଟ 1 2 3 4। ତ ନମ୍ବର ଅଫ ଟ୍ରାଙ୍ଗଲ୍ସ ଆପଣଙ୍କର ଏଠି ହେଲା 8। ସେମ୍ ପ୍ଲାନ୍ ଆମେ ସେମ୍ ଟ୍ରିକ୍ ଏଠି ବି ଆପ୍ଲାଏ କରିବା, 1 2 ଦେନ୍ 3 ଦେନ୍ 4। ତ ଏଠାରେ ବି ମଧ୍ୟ ଆପଣ ଦେଖିପାରୁଥିବେ ଯେ ନମ୍ବର ଅଫ ଟ୍ରାଙ୍ଗଲ୍ସ 8 ହେବ, କାହିଁକିନା ଏ ଯୋଉ ସ୍କୋୟାର ଭିତରେ ଛୋଟ ଟ୍ରାଙ୍ଗଲ ଆପଣଙ୍କର ଅଛି ଟୋଟାଲ 1 2 3 4 4 ଅଛି, 4 ଆସିଲା ମାନେ 4 କୁ ଡବଲ କରିବେ 8 କରିବାର ଅଛି। ଦେନ୍ ଏଠି ବି ଆପଣଙ୍କର ଛୋଟ ସ୍କୋୟାର ରହିଛି, ଦୁଇଟି ସ୍କୋୟାର ଜଏଣ୍ଟ ହେଇଛି ଯୋଉ ଜାଗାରେ ଆପଣ ସେ ଜାଗାକୁ ମୁଁ ଆପଣଙ୍କୁ ଶୋ କରୁଛି, ଏଠି ଗୋଟେ ଜାଗା ଆଉ ଏଠି ଗୋଟେ ପଏଣ୍ଟ। ଆପଣଙ୍କର ଦେଖନ୍ତୁ, ଏଇ ଦୁଇଟି ସ୍କୋୟାର ଗୋଟେ ଜାଗାରେ ଜଏଣ୍ଟ ହୋଇଛନ୍ତି। ସେଇ ଯୋଉ ଜଏଣ୍ଟକୁ ଆମକୁ କାଉଣ୍ଟ କରିବାର ଅଛି। ଜଏଣ୍ଟ ଏଠାରେ ଆପଣ ଦେଖିପାରୁଥିବେ ଯେ 1 ଆଉ 2, ଠିକ ଅଛି। ତାର total number of triangles ଆପଣଙ୍କର 8 plus 8 plus 2, total number of triangles ଆପଣଙ୍କର ହେଲା 8 2 10, ଇଏ ହେଲା 18। ସୋ ଆପଣମାନେ କନଫ୍ୟୁଜ ହେଇଯାଇଥିବେ ଯେ କେମିତି ଆପଣ ଏଇ ଯୋଉ ପଏଣ୍ଟକୁ ନେଇକି କାଉଣ୍ଟ କଲେ। ସୋ ପଏଣ୍ଟକୁ ନେଇକି କାଉଣ୍ଟ କେମିତି କରାଯାଏ? ସୋ ଆପଣମାନେ ଦେଖିପାରୁଥିବେ ଯେ ସେଇ ପଏଣ୍ଟକୁ ନେଇକି ମୁଁ ଦୁଇଟି ଏମିତି ଗୋଟେ ବଡ଼ ଟ୍ରାଙ୍ଗଲ୍ସ ଦେଖନ୍ତୁ ଏଠି ସୃଷ୍ଟି ହେଉଛି। ସେମ୍ ସିଚୁଏସନ ସେମିତି ଏପଟରେ ମଧ୍ୟ ଗୋଟେ ତାର ଅପୋଜିଟରେ ମଧ୍ୟ ବଡ଼ ଟ୍ରାଙ୍ଗଲ୍ସ ହେଉଛି। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଦୁଇଟି ସ୍କୋୟାର ବା ସ୍କୋୟାର ଦୁଇଟି ହଉ ଚାରୋଟି ହଉ, ଯୋଉ ଜାଗାରେ ଜଏଣ୍ଟ ହେଇଛି ଯଦି ତାକୁ ଦୁଇଥର ଜଏଣ୍ଟ କରୁଛି ତ ସେଠି ନମ୍ବର ଅଫ ଟ୍ରାଙ୍ଗଲ୍ସ ଦୁଇଟି ବାହାରିବ, ଯଦି ଥରେ ଜଏଣ୍ଟ କରୁଛି ତ ନମ୍ବର ଅଫ ଟ୍ରାଙ୍ଗଲ୍ସ ଗୋଟେ ବାହାରିବ। ସୋ ଚାଲନ୍ତୁ ନେକ୍ସଟ ଫିଗରରେ ମୁଁ ଆପଣଙ୍କୁ ସେ ଯୋଉ ଆପଣଙ୍କର ଡାଉଟ୍ସ କ୍ଲିୟର କରୁଛି। ସୋ ନେକ୍ସଟ ଫିଗରରେ ଆପଣମାନେ ଦେଖିପାରୁଥିବେ ଏଠି ଆପଣଙ୍କର ରହିଛି ଟୋଟାଲ ନମ୍ବର ଅଫ ଟ୍ରାଙ୍ଗଲ୍ସ 8 ରହିବ, କାହିଁକି ନା ମୁଁ ଏବେ ଜଷ୍ଟ କିଛି ପୂର୍ବ ଫିଗରରେ ଆପଣମାନଙ୍କୁ ଜଣେଇଥିଲି। ସେମ୍ ଟ୍ରିକ୍ ଆପଣ ଏଠାରେ ଆପ୍ଲାଏ କରିବେ, 1 2 3 ଦେନ୍ 4। ସେମ୍ ଏଠି ଆପଣଙ୍କର ମଧ୍ୟ ସେମ୍ ଆସିବ 8, ଦେନ୍ ଏଠି ସେମ୍ ଆସିବ 8। ତ ଟୋଟାଲ ନମ୍ବର ଅଫ ଟ୍ରାଙ୍ଗଲ୍ସ ଆପଣଙ୍କର ହେଲା କେତେ? 24, 8 3 ଯା 24। ତାପରେ ଆମେ କ'ଣ କରିବା ନା ତାର ମିଡ୍ ପଏଣ୍ଟ କେତେଟି ଅଛି ଆମେ ଦେଖିବା। ଏଠି ଗୋଟେ ଅଛି ଦେଖିପାରୁଥିବେ, ଏଠି ବି ଗୋଟେ ଅଛି, ଦୁଇଟି ହେଲା, ଦେନ୍ 3 ଦେନ୍ 4, ଓକେ ଦେନ୍ 4। ସୋ ଏବେ ଯେତୋଟି ପଏଣ୍ଟ ହେଲା ତାକୁ ଆମେ କାଉଣ୍ଟ କରିବା 1 2 3 4। ତ 4 କାଉଣ୍ଟ କରିବା ତ ଏଠି ନମ୍ବର ଅଫ ଟ୍ରାଙ୍ଗଲ୍ସ ମଧ୍ୟ ସେଇ 4 ହବ। ତ ଟୋଟାଲ ନମ୍ବର ଅଫ ଟ୍ରାଙ୍ଗଲ୍ସ ଯୋଉ ଫିଗର ଆପଣଙ୍କର ରହିଲା 28। ସୋ ମୁଁ କରିବା ପୂର୍ବରୁ ନେକ୍ସଟ ଫିଗର ଯାହା କି ରହିଛି ଆପଣମାନେ ଫାର୍ଷ୍ଟ ଟ୍ରାଏ କରନ୍ତୁ ସେମ୍ ଟ୍ରିକ୍ ଆପ୍ଲାଏ କରିକି, ତାପରେ ମୁଁ କରିବି। ସୋ ଚାଲନ୍ତୁ ଏବେ ମୁଁ କରୁଛି ଦେଖିବା। ଏଠି ଆପଣଙ୍କର ସେମ୍ ସେଇ ନମ୍ବର ଅଫ ଟ୍ରାଙ୍ଗଲ୍ସ ଆପଣଙ୍କର 8 ହବ, ଯିଏକି 1 2 3 ଆଣ୍ଡ 4। ସେମ୍ ଏପଟରେ ବି ମଧ୍ୟ ସେମ୍ 8 ହବ, ସେମ୍ ଏପଟରେ ବି ମଧ୍ୟ ଏଇ ଯୋଉ ଫିଗରରେ ଆପଣଙ୍କର 8 ହବ। ତ ନମ୍ବର ଟୋଟାଲ ଆପଣଙ୍କର କେତୋଟି 8 ହେଲା? 3। ତ 3 8 ଯା 24। ଦେନ୍ ଆମେ କ'ଣ କରିବା ନା ଏବେ ମିଡ୍ ପଏଣ୍ଟକୁ କାଉଣ୍ଟ କରିବା। ଏଠି 1, ଏପଟରେ ଦେଖିବେ 2, ଏପଟରେ ହେଲା ଆପଣଙ୍କର 3। 3 ମାନେ ଏଠି ଆପଣଙ୍କର ଦେଖିପାରୁଥିବେ ଯେ ଏପଟରୁ ବି ଗୋଟେ ସ୍କୋୟାର, ଏପଟରୁ ବି ମଧ୍ୟ ଗୋଟେ ସ୍କୋୟାର ମାନେ ଜଏଣ୍ଟ କରୁଛି, ସେପଟରୁ ବି ମଧ୍ୟ ଏପଟରୁ ମଧ୍ୟ। ସୋ ଏଠି ଆପଣଙ୍କୁ କାଉଣ୍ଟ କରିବାକୁ ପଡ଼ିବ ଯେ ଯେହେତୁ ଦୁଇଟି ସ୍କୋୟାର ଗୋଟେ ଜାଗାରେ ଜଏଣ୍ଟ କରୁଛନ୍ତି, ସୋ ଆପଣଙ୍କର ଏଇଠି ନମ୍ବର ଅଫ ଟ୍ରାଙ୍ଗଲ୍ସ ଆପଣଙ୍କର 2 ହେବ, ଠିକ ଅଛି। ନମ୍ବର ଅଫ ଟ୍ରାଙ୍ଗଲ୍ସ 2, ଆଉ ଏପଟରେ ହେଉଛି 1, ଏପଟରେ ହେଲା 1। ତ 1 plus 1 plus 2 equals to 4। Number of triangles ଆପଣଙ୍କର ହେଲା 4। ବୁଝିପାରିଲେ? ଆପଣଙ୍କର ଯଦି ଦେଖନ୍ତୁ ସ୍କୋୟାର ଦୁଇଟି ସ୍କୋୟାର ଏପଟେ ଜଏଣ୍ଟ ହେଉଥିଲେ ତ ଆଉ ଗୋଟେ ସ୍କୋୟାର ଜଏଣ୍ଟ ହେଲା, ମାନେ ଦୁଇଟି ସ୍କୋୟାର ଗୋଟେ ଜାଗାରେ ଜଏଣ୍ଟ, ତିନୋଟି ସ୍କୋୟାର ବି ହଉ ବା ଚାରୋଟି ସ୍କୋୟାର ହଉ ଗୋଟେ ଜାଗାରେ ଜଏଣ୍ଟ ହେଲେ, ଯେତୋଟି ସ୍କୋୟାର ଗୋଟେ ଜାଗାରେ ଜଏଣ୍ଟ ହେଲେ ସେଇ ହିସାବରେ ଆପଣଙ୍କୁ କାଉଣ୍ଟ କରିବାକୁ ପଡ଼ିବ। ଏଠି ଦୁଇଟି ସ୍କୋୟାର ଏକ୍ସଟ୍ରା ଜଏଣ୍ଟ ହେଲେ ତ ସେଥିପାଇଁ ମୁଁ ଏଠାରେ କାଉଣ୍ଟ କଲି ଯେ 2, ଏଇ ଯୋଉ ପଏଣ୍ଟକୁ ନେଇକି ଏ ପଏଣ୍ଟକୁ ନେଇକି ଦୁଇଟି ସ୍କୋୟାର ଦୁଇଟି ଟ୍ରାଙ୍ଗଲ୍ସ ହବ। ତା ଛଡ଼ା ଆଉ ତା ବ୍ୟତୀତ ଆଉ କିଛି ଟ୍ରାଙ୍ଗଲ ଅଛି କି ଆମେ ଦେଖିବା। ହଁ, ତା ବ୍ୟତୀତ ଆହୁରି ମଧ୍ୟ ଟ୍ରାଙ୍ଗଲ ରହିଛି ଯେ ଆପଣ ଦେଖିପାରୁଥିବେ ଯେ ଏଠି ଗୋଟେ ମୁଁ ପଏଣ୍ଟ କଲି, ଏଠି ବି ଗୋଟେ ପଏଣ୍ଟ କଲି, ତାପରେ ଏଠି ବି ଗୋଟେ ପଏଣ୍ଟ କଲି। ଆପଣ ଏବେ ଜାଣିପାରୁଥିବେ ଯେ ବଡ଼ ପୁରା ସବୁଠୁ ବଡ଼ ଟ୍ରାଙ୍ଗଲ ମାନେ ତିନୋଟି ସ୍କୋୟାରକୁ ଜଏଣ୍ଟ କରିକି ଗୋଟେ ଟ୍ରାଙ୍ଗଲ ବାହାରୁଛି। ଆପଣ ଦେଖିପାରୁଥିବେ ଯେ ଏଠି ଟୋଟାଲ ଗୋଟେ ଟ୍ରାଙ୍ଗଲ ବାହାରୁଛି, ତ ଆଉ ଗୋଟେ ଟ୍ରାଙ୍ଗଲ ଆପଣଙ୍କର ଏଠି ଇନକ୍ଲୁଡ ହେଲା ପ୍ଲସ୍ 1। ତ ଟୋଟାଲ ନମ୍ବର ଅଫ ଟ୍ରାଙ୍ଗଲ୍ସ ଆପଣଙ୍କର ହେଲା ଆପଣଙ୍କର ଏଠି 29। So move on to next figure. Next figure ମୁଁ କାଉଣ୍ଟ କରିବା ପୂର୍ବରୁ ଆପଣମାନେ ଫାର୍ଷ୍ଟ କାଉଣ୍ଟ କରନ୍ତୁ। ସୋ ଚାଲନ୍ତୁ ମୁଁ ଏବେ କାଉଣ୍ଟ କରୁଛି ଆପଣମାନଙ୍କ ପାଇଁ। ଏଠି ଆପଣଙ୍କର ହେଲା 8, ତ ଏଠି ବି 8, ଦେନ୍ ଏଠି ବି 8, ଦେନ୍ ତଳେ ବି ଆଉ ଗୋଟେ ସ୍କୋୟାର ରହିଛି ତାର ମଧ୍ୟ 8। ତ ଟୋଟାଲ ନମ୍ବର ଅଫ ଟ୍ରାଙ୍ଗଲ୍ସ ଆପଣଙ୍କର 8 ଇଣ୍ଟୁ 4, 8 4 ଯା 32। ଦେନ୍ ତା ଛଡ଼ା ଆଉ କିଛି ଟ୍ରାଙ୍ଗଲ୍ସ ରହିଛି କି? ସୋ ଆମେ କ'ଣ କରିବା ଯେ ଏବେ ଟ୍ରାଙ୍ଗଲ୍ସ କମ୍ବାଇନ୍ ମାନେ କୋଉ ଜାଗାରେ ସବୁ ଜଏଣ୍ଟ ସବୁ ଦେଖିବା। କମ୍ବାଇନ୍ ଜଏଣ୍ଟ ମାନେ ଦୁଇଟି ସ୍କୋୟାର ବା ରେକ୍ଟାଙ୍ଗଲ ବା ଜଏଣ୍ଟ ହେଇକି କେତୋଟି ଜଏଣ୍ଟ ବାହାରୁଛି। ଆମେ ଏଠି ଗୋଟେ ଜଏଣ୍ଟ ବାହାରିଲା 1, ଏଠି ବି ଗୋଟେ ଜଏଣ୍ଟ ବାହାରିଲା 2। ଆମେ ଲେଖିଦେବା ଫାର୍ଷ୍ଟ ଜଏଣ୍ଟ 1, ଦେନ୍ 1 ପ୍ଲସ୍, ତାପରେ ଆଉ ଦେଖିବା ଜଏଣ୍ଟ, ଏଠି ବି ମଧ୍ୟ ଜଏଣ୍ଟ ରହିଛି, ଏଠି ବି ମଧ୍ୟ ଜଏଣ୍ଟ ରହିଛି। ଆପଣମାନେ ଦେଖିପାରୁଥିବେ ଏଠି ଦୁଇଟି ଅଧିକ ଜଏଣ୍ଟ ରହିଛି, ଯେହେତୁ ଆମେ ଏଠି 2 ପ୍ଲସ୍ 2 କରିବା, ଠିକ ଅଛି। 2 ପ୍ଲସ୍ 2, 2 ପ୍ଲସ୍ 2।
ଏବେ ଆମେ ଏଡ୍ କରିଦେବା କେତୋଟି ଟ୍ରାଙ୍ଗଲ ହେଲା। ସୋ ଟ୍ରାଙ୍ଗଲ ଆପଣଙ୍କର 32 plus 1 33 plus 1 34 plus 2 36 plus 2 38, 38 number of triangles ହେଲା ଆପଣଙ୍କର। ଏହା ବ୍ୟତୀତ ଆଉ କିଛି ଟ୍ରାଙ୍ଗଲ ରହିଛି କି? ଚାଲନ୍ତୁ ଦେଖିବା ଆଉ କିଛି ଯଦି ଟ୍ରାଙ୍ଗଲ ରହିଥାଏ। ସୋ ଚାଲନ୍ତୁ, ହଁ, ଆହୁରି କିଛି ମଧ୍ୟ ଟ୍ରାଙ୍ଗଲ ରହିଛି। ଆପଣମାନେ ଦେଖିପାରୁଥିବେ ଯେ ମୁଁ ଯଦି ଏଇଠି ଗୋଟେ ପଏଣ୍ଟ ଦିଏ, ଆପଣମାନେ ଦେଖିପାରୁଥିବେ ଯେ ଏଇ ଦୁଇଟିକୁ ମିଶିକି ଗୋଟେ ଟ୍ରାଙ୍ଗଲ ହେଉଛି ଆପଣଙ୍କର, ଏଠି ଦେଖିପାରିବେ। ଠିକ ଅଛି। ଦେନ୍ ସେମ୍ ସିଚୁଏସନ୍ ଏପଟରେ ବି ମଧ୍ୟ ଗୋଟେ ଟ୍ରାଙ୍ଗଲ ହେଉଛି। ତ ସେମ୍ ସିଚୁଏସନ୍ ଏପଟରେ ବି ମଧ୍ୟ ଗୋଟେ ଟ୍ରାଙ୍ଗଲ ଆପଣଙ୍କର ହେଉଛି। ସୋ ଚାଲନ୍ତୁ ଦେଖିବା। ନା, ଏଇ ଯୋଉ ଟ୍ରାଙ୍ଗଲ ଆପଣଙ୍କର ଆଗତୁରା କାଉଣ୍ଟ ହେଇସାରିଛି, ତ ନେକ୍ସଟ ଆଉ କିଛି ବଡ଼ ଟ୍ରାଙ୍ଗଲ ହେଉଛି କି ଆମେ ଦେଖିବା। ହଁ, ଆଉ କିଛି ମଧ୍ୟ ବଡ଼ ଟ୍ରାଙ୍ଗଲ ରହୁଛି, ଯାହାକି ମୁଁ ଏବେ ଡ୍ର କରୁଛି, ଡ୍ରାଗ୍ କରୁଛି, ଆପଣମାନେ ଦେଖନ୍ତୁ। ଏଇ ଯୋଉ ବଡ଼ ଟ୍ରାଙ୍ଗଲଟି ରହିଛି ଆପଣଙ୍କର, ଇଏ ମଧ୍ୟ ଗୋଟେ ଟ୍ରାଙ୍ଗଲ ରହିଲା ଆପଣଙ୍କର। ସେମ୍ ସିଚୁଏସନ୍ ଇଏ ବି ମଧ୍ୟ ଆପଣଙ୍କର ଏପଟରେ ବି ମଧ୍ୟ ଗୋଟେ ଟ୍ରାଙ୍ଗଲ ରହିଛି, ବଡ଼ ଟ୍ରାଙ୍ଗଲ। ଏହିପରି ପୁଣି ଏପଟରେ ବି ମଧ୍ୟ ଗୋଟେ ବଡ଼ ଟ୍ରାଙ୍ଗଲ ରହିଛି ଆପଣଙ୍କର। So total number of triangles ଏଠି ଆପଣଙ୍କର ନେକ୍ସଟ ବଡ଼ ଫିଗର ବଡ଼ ଟ୍ରାଙ୍ଗଲ ବାହାରୁଛି ଆପଣଙ୍କର 3। ନମ୍ବର ଅଫ ଟ୍ରାଙ୍ଗଲ୍ସ ହେଉଛି ଆପଣଙ୍କର 3। ଟୋଟାଲ ନମ୍ବର ଅଫ ଟ୍ରାଙ୍ଗଲ୍ସ ଏଠି ହେଲା ଆପଣଙ୍କର 41। ସୋ ଚାଲନ୍ତୁ ନେକ୍ସଟ ସ୍ଲାଇଡ୍ ଦେଖିବା। ନେକ୍ସଟ ସ୍ଲାଇଡ୍ରେ ଆପଣଙ୍କର ରହିଛି ଯାହାକି ଟ୍ରାଙ୍ଗଲ ଭିତରେ ଟ୍ରାଙ୍ଗଲ। ସୋ ଏଇ ଫିଗରକୁ ଆମେ କେମିତି କାଉଣ୍ଟ କରିବା? ସୋ ଚାଲନ୍ତୁ ଦେଖିବା। ଏଠି ଆପଣ ଦେଖିପାରୁଥିବେ ଯେ ନମ୍ବର ଅଫ ଟ୍ରାଙ୍ଗଲ୍ସ କେତୋଟି ରହିଛି। ଏଠି ଆପଣ ଗୋଟେ ବ୍ଲୁରେ ଦେଖିପାରୁଥିବେ 1, ଏଠି ଆପଣ ଦେଖିପାରୁଥିବେ ଯେ 2 ଆଣ୍ଡ 3, ଏଠି ଆପଣ ଦେଖିପାରୁଥିବେ ଯେ ଏଇ ଯୋଉ ଫିଗରରେ 4। ତ ନମ୍ବର ଅଫ ଟ୍ରାଙ୍ଗଲ୍ସ ଯୋଉ ଟ୍ରାଙ୍ଗଲ ଭିତରେ ଆପଣଙ୍କର 4 ବାହାରିଲା। ଆଉ ଯଦି ବଡ଼ ଟ୍ରାଙ୍ଗଲ୍ସକୁ ଆମେ ଇନକ୍ଲୁଡ କରୁଛନ୍ତି ଟୋଟାଲ ହୋଲ ଟ୍ରାଙ୍ଗଲଟାକୁ, ବଡ଼ ଟ୍ରାଙ୍ଗଲଟାକୁ, ତ 4 ପ୍ଲସ୍ 1 ଇକ୍ୱାଲ୍ସ ଟୁ ଆପଣଙ୍କର ନମ୍ବର ଅଫ ଟ୍ରାଙ୍ଗଲ୍ସ ଏଇ ଯୋଉ ଫିଗରରେ ଆପଣଙ୍କର 5 ବାହାରୁଛି। ସେମ୍ ସିଚୁଏସନ୍ ଆମେ ଏଇଠି ସେମ୍ ପ୍ଲାନ୍ ଆପ୍ଲାଏ କରିବା। ଦେଖନ୍ତୁ ନମ୍ବର ଅଫ ଟ୍ରାଙ୍ଗଲ୍ସ ଆପଣଙ୍କର ଏଇ ଯୋଉ 1 ଆଉ 2, ମୁଁ ଆପଣମାନଙ୍କୁ ଫର୍ଷ୍ଟ ସ୍ଲାଇଡ୍ରେ କହିଥିଲି ଯେ ଯେମିତି ଯେତେବେଳେ ଗୋଟେ ପରପେଣ୍ଡିକୁଲାର ହଉ କି ଟ୍ରାଙ୍ଗଲ ଭିତରେ ଲାଇନ୍ ବି ଯଦି କିଛି ପଡ଼ିଥିବ, ଯେତୋଟି ଲାଇନ୍ ପଡ଼ିଥିବ ତାକୁ ଆମେ କାଉଣ୍ଟ କରିବାର ଅଛି, ତାରକୁ ପୁଣି ଏଡ୍ କରିବାର ଅଛି। ତ ଦେନ୍ ଆମେ କାଉଣ୍ଟ କଲେ 1 ଆଣ୍ଡ 2 ହେଲା ଆପଣଙ୍କର total number of triangles 1 plus 2 equals to 3। Then same ଏପଟରେ ବି ମଧ୍ୟ ଆପଣଙ୍କର 3 ବାହାରିବ, ଦେନ୍ ଏପଟରେ ବି ମଧ୍ୟ ଆପଣଙ୍କର 3 ବାହାରିବ। ଟୋଟାଲ ଆପଣଙ୍କର ଏଠି ଯୋଉ ଟ୍ରାଙ୍ଗଲ ହେଲା ମୁଁ ଏଡ୍ କରିବି ଫାର୍ଷ୍ଟ, ତାପରେ ଏଡ୍ କାଉଣ୍ଟିଂ ତ ସରିନି, ଫାର୍ଷ୍ଟ ଯେତିକି କାଉଣ୍ଟିଂ ସରିଲା ମୁଁ ତାକୁ ଏଡ୍ କରିଦେଉଛି। ତ ଟୋଟାଲ 3 ପ୍ଲସ୍ 3 ପ୍ଲସ୍ 3 ପ୍ଲସ୍ ଆଉ କିଛି ଟ୍ରାଙ୍ଗଲ୍ସ ହେଉଛି କି ନାହିଁ ଆମେ ଚାଲନ୍ତୁ ଦେଖିବା। ହଁ, ଆଉ ମଧ୍ୟ ଟ୍ରାଙ୍ଗଲ୍ସ ହେଉଛି, ଏଇ ଯୋଉ ଟ୍ରାଙ୍ଗଲଟା ଆମେ କାଉଣ୍ଟ କରିନାହାନ୍ତି ସେଟା ବି ମଧ୍ୟ ଗୋଟେ ଟ୍ରାଙ୍ଗଲ। ତ ଏବେ 1 ଆମେ ଏଡ୍ କରିବା, 1 ଏଡ୍ କଲେ ଦେନ୍ ତା ଛଡ଼ା ଆଉ କିଛି ଟ୍ରାଙ୍ଗଲ୍ସ ହେଉଛି କି? ଦେନ୍ ଆପଣଙ୍କର ଯୋଉ ବଡ଼ ଟ୍ରାଙ୍ଗଲ୍ସକୁ ବି ଆମେ ଏଡ୍ କରିନାହାନ୍ତି, ପୁରା ହୋଲ୍ ବଡ଼ ଟ୍ରାଙ୍ଗଲ୍ସଟିକୁ ଯୋଉ ଟ୍ରାଙ୍ଗଲ ଭିତରେ ଟ୍ରାଙ୍ଗଲ ଇନକ୍ଲୁଡ ଅଛି, ସୋ ତାକୁ ମଧ୍ୟ ଆମେ ଇନକ୍ଲୁଡ କରିବା। ଏବେ କାଉଣ୍ଟ କରିବା ଯେ ନମ୍ବର ଅଫ ଟ୍ରାଙ୍ଗଲ୍ସ କେତେ ରହିଛି। ଟୋଟାଲ 9 ହେଲା, ଇଏ 2, 9 2 11, ନମ୍ବର ଅଫ ଟ୍ରାଙ୍ଗଲ୍ସ ଏଇ ଯୋଉ ଫିଗର ଆପଣଙ୍କର 11 ଶୋ କରୁଛି। ସୋ ନେକ୍ସଟ ଫିଗରକୁ ଯିବା। ମୁଁ କାଉଣ୍ଟ କରିବା ପୂର୍ବରୁ ମୁଁ ରିକ୍ୱେଷ୍ଟ କରିବି ଯେ ପ୍ରଥମେ ଆପଣ କାଉଣ୍ଟ କରନ୍ତୁ। ସୋ ସେମ୍ ମୁଁ ଆପଣମାନଙ୍କୁ କହିବି ଯେ 1 2 ଦେନ୍ 3, 3 ହେଲା ଯେହେତୁ ଆପଣଙ୍କର ଏଠି ନମ୍ବର ଅଫ ଟ୍ରାଙ୍ଗଲ୍ସ ଆପଣଙ୍କର ମୁଁ 4 କହିବି, କାହିଁକି ନା ଯେତେବେଳେ ସେଇ ଯୋଉ ଟ୍ରାଙ୍ଗଲ, ଏଇ ଯୋଉ ଟ୍ରାଙ୍ଗଲକୁ ମୁଁ କ'ଣ ପାଇଁ ଇନକ୍ଲୁଡ କଲିନି ଏବେ ମୁଁ କହିବି, କାହିଁକି ନା ଦେଖନ୍ତୁ 3 ଯୋଉ ହେଲା 1 2 3, ଆଉ ତାପରେ ସେ ଯୋଉ ବଡ଼ ଟ୍ରାଙ୍ଗଲଟା ରହିଛି ଆପଣଙ୍କର, ଯୋଉ ବଡ଼ ଟ୍ରାଙ୍ଗଲଟି ସେ ମଧ୍ୟ ଗୋଟେ ହେଲା ଆପଣଙ୍କର, ଏ ଯୋଉ ବଡ଼ ଟ୍ରାଙ୍ଗଲଟି ରହିଛି ଆପଣଙ୍କର ତାକୁ ମଧ୍ୟ ମୁଁ ଗୋଟେ ନେଲି। ସୋ 3 ଇଏ ଗୋଟେ 1 ହେଲା 4, ସେମ୍ 4 ହେଲା, ମୁଁ ଲେଖିଲି 4। ଦେନ୍ ତାପରେ କେମିତି କାଉଣ୍ଟ କରିବା? ଦେନ୍ ସେମ୍ ସିଚୁଏସନ୍ ଆମେ ଏବେ ଏଠି କରିବା 1 2 3, ତ ଏଠି ମଧ୍ୟ ସେମ୍ 4। ସୋ ସେଥିପାଇଁ ମୁଁ ଏଟାକୁ ଇନକ୍ଲୁଡ କଲିନି ପୂର୍ବରୁ, କାହିଁକିନା ଆପଣଙ୍କୁ ମୁଁ ଏ ଯୋଉ ପଛ ଏଇ ଯୋଉ ଟ୍ରାଙ୍ଗଲରେ କହିଥିଲି ଯେ ଯେତେବେଳେ ଟ୍ରାଙ୍ଗଲ ଭିତରେ ଗୋଟେ ଟ୍ରାଙ୍ଗଲ ଥିବ ତ ଆପଣଙ୍କର 5 ନମ୍ବର ଅଫ ଟ୍ରାଙ୍ଗଲ୍ସ 5 ହବ। ତ ଏଠି ସେ ଯୋଉ ଟ୍ରାଙ୍ଗଲଟା ରିପିଟ୍ ହବାର ଅଛି ସେଥିପାଇଁ ମୁଁ ଜାଣିପାରିଲି, ସେଥିପାଇଁ ମୁଁ କାଉଣ୍ଟ କଲିନି। ଠିକ ଅଛି। ସୋ ଚାଲନ୍ତୁ ଏବେ ଦେଖିବା ପୁଣି ଯୋଉ ଟ୍ରାଙ୍ଗଲ୍ସ ରହିଛି ତା ମଧ୍ୟରେ ଗୋଟେ ତା ଭିତରେ ମଧ୍ୟ ଗୋଟେ ରହିଛି। ସୋ ଏଠାରେ ନମ୍ବର ଅଫ ଟ୍ରାଙ୍ଗଲ୍ସ ଆପଣଙ୍କର ହେଲା 1। ତ ନମ୍ବର ଅଫ ଟ୍ରାଙ୍ଗଲ୍ସ ଆପଣଙ୍କର ଏଠି ବାହାରିଲା ଯାଇକି ହେଉଛି 4 ପ୍ଲସ୍ 4 8 ପ୍ଲସ୍ 1, ତ total number of triangles ଆପଣଙ୍କର ଯୋଉ ଫିଗରରେ 9 ବାହାରିଲା। ସୋ ନେକ୍ସଟ ଫିଗର ଆମେ କାଉଣ୍ଟ କରିବା। ନେକ୍ସଟ ଫିଗରରେ ମୁଁ ସେମ୍ ଟ୍ରିକ୍ ଆପ୍ଲାଏ କରିବି, ଯାହାକି 1 ଦେନ୍ 2 ଦେନ୍ 3। ତ ଏଠି 3 ହେଲା ମାନେ ଆପଣଙ୍କର ଗୋଟେ ଅଧିକା ନମ୍ବର ଅଛି 4, କାହିଁକି ନା ବଡ଼ ଟ୍ରାଙ୍ଗଲ୍ସକୁ ବି ଇନକ୍ଲୁଡ କରିବାର ଅଛି। 1 2 ଦେନ୍ 3, 3 ମାନେ ଆପଣଙ୍କର ଆଉ ଗୋଟେ ଅଧିକା ନେବାର ଅଛି, କାହିଁକିନା ଯେଉଁ ବଡ଼ ହୋଲ୍ ଟ୍ରାଙ୍ଗଲଟାକୁ ବି ଏଡ୍ କରିବାର ଅଛି। କାହିଁକିନା ହୋଲ୍ ଟ୍ରାଙ୍ଗଲଟାକୁ ମୁଁ ଏଠାରେ ଏଡ୍ କରିନଥିଲି, ସେଥିପାଇଁ ଆଉ ଥରେ ମୁଁ 4 ପ୍ଲସ୍ 4 ନହେଲେ 5 ପ୍ଲସ୍ 4 କରିବାର ଥିଲା। ଠିକ୍ ଅଛି। ଦେନ୍ ଆପଣଙ୍କୁ ପୁଣି କହିବି 1, 2, 3। ତ 3 ମାନେ ଆମେ 4 ନେବାର ଅଛି। ଦେନ୍ ଆଉ ଗୋଟେ ଟ୍ରାଙ୍ଗଲ୍ସ, ତା ଭିତରେ ଯେଉଁ ଟ୍ରାଙ୍ଗଲ୍ସ ରହିଛି 1। ତ ଏଠି ଆପଣମାନେ ଦେଖିପାରୁଛନ୍ତି 4 plus 4 plus 4, 8, 12 plus 1, 13। Total number of triangles ଏଇ ଯେଉଁ ଫିଗରରେ ଆପଣଙ୍କର 13 ରହିଛି। So next, move on to next slide. Next ସ୍ଲାଇଡ୍ରେ ଆମେ ଏବେ ଦେଖିବା ନମ୍ବର ଅଫ୍ ଟ୍ରାଙ୍ଗଲ୍ସ ଆପଣଙ୍କର ଏଠି କେତୋଟି ଅଛି। ସୋ ଏଠାରେ ଆପଣ ଦେଖିପାରୁଥିବେ ଯେ ଏଇ ଯେଉଁ ଟ୍ରାଙ୍ଗଲଟି ରହିଛି ଆପଣଙ୍କର, ଫର୍ଷ୍ଟ ସ୍ଲାଇଡ୍ରେ ମୁଁ ଯେଉଁ ଟ୍ରିକ୍ଟା ବତେଇଥିଲି, ସେଇ ଟ୍ରିକ୍ ଏଇଠି ହିଁ ଆମେ ଆପ୍ଲାଏ କରିବା। 1 ଆଉ 2, ଏଠି ଯେଉଁ ନମ୍ବର ଅଫ୍ ଟ୍ରାଙ୍ଗଲ୍ସ ଆପଣଙ୍କର ରହିବ 3, ଦେନ୍ ଏଠି ବି ମଧ୍ୟ 3 ରହିବ, ଦେନ୍ ଏଠି ବି ମଧ୍ୟ 3 ରହିବ, ଦେନ୍ ଏଠି ବି ମଧ୍ୟ 3, ଏଠି ବି 3, ଏଠି ବି 3, କାହିଁକିନା ଟ୍ରାଙ୍ଗଲ ଭିତରେ ଗୋଟେ ଗାର ପଡ଼ିଛି ଜଷ୍ଟ, ସେଥିପାଇଁ 1 plus 2 equals to 3। Okay, ତ ନମ୍ବର ଅଫ୍ 3 ଆପଣ ମାନେ ଏଇଠି ଆମେ କାଉଣ୍ଟ କରିବା, 3, 1, 2, 3, 4, 5, 6। ତ 6, 6, number of 3 6 ହେଲା ମାନେ 6 into 3 equals to 18। ତ ଆଉ କିଛି ଟ୍ରାଙ୍ଗଲ୍ସ ରହିଛି କି ଆମେ ଦେଖିବା। ହଁ, ଆଉ କିଛି ଟ୍ରାଙ୍ଗଲ୍ସ ରହିଛି। ଗୋଟେ ବଡ଼ ଟ୍ରାଙ୍ଗଲ୍ସ ରହିଛି, ଆପଣମାନେ ଦେଖିପାରୁଥିବେ ବଡ଼ ଟ୍ରାଙ୍ଗଲ୍ସ। ତାପରେ ତା ମଧ୍ୟରେ ବି ଆଉ ଗୋଟେ ବଡ଼ ଟ୍ରାଙ୍ଗଲ୍ସ ରହିଛି, ସେଟା ମଧ୍ୟ ଆମେ କାଉଣ୍ଟ କରିନାହାନ୍ତି। ଆଉ ଗୋଟେ ମଧ୍ୟ ବଡ଼ ଟ୍ରାଙ୍ଗଲ୍ସ ରହିଛି, ସେଟା ମଧ୍ୟ ଆମେ କାଉଣ୍ଟ କରିନାହାନ୍ତି। ସୋ ନମ୍ବର ଅଫ୍ ଟ୍ରାଙ୍ଗଲ୍ସ, ଯେଉଁ ବଡ଼ ଟ୍ରାଙ୍ଗଲ୍ସ ହେଲା ଆପଣଙ୍କର ଟ୍ରାଙ୍ଗଲ ୱିଦିନ୍ ଟ୍ରାଙ୍ଗଲ ଯେଉଁ ଥିଲା ଆପଣଙ୍କର ଟୋଟାଲ ନମ୍ବର ଅଫ୍ ଟ୍ରାଙ୍ଗଲ୍ସ ହେଲା 3। ତ ଟୋଟାଲ ନମ୍ବର ଅଫ୍ ଟ୍ରାଙ୍ଗଲ୍ସ ହେଲା ଆପଣଙ୍କର 18 plus 3 equals to 21 is the correct. So move on to next figure. So ଏଠାରେ ମଧ୍ୟ ସେଇ ସେମ୍ ଟ୍ରିକ୍ ରହିଛି, କାହିଁକିନା ଏଇ ଦେଖିପାରୁଛୁ ଯେ ଟ୍ରାଙ୍ଗଲ ମୁଁ ଆପଣଙ୍କୁ ଫାର୍ଷ୍ଟ ନାଁ କରେଇଦେବି, ନାଁ ଦେଇଦେବି ଏ। ଏକ୍ଜାମରେ ଆପଣଙ୍କୁ କିଛି ଏମିତି ନାଁ ଦେବାର ହିଁ ଦରକାର ହିଁ ନାହିଁ କୌଣସି, ଆପଣମାନେ ପ୍ଲାନ୍ ପୁଟ୍ କରିବେ ଆଉ ଆନ୍ସର ପାଇବେ। C, D, E, F, F. So ଏଠି ମୁଁ ତାକୁ ଡିନୋଟ୍ କରିବି ଓ। ତ ଆପଣ ଏଠା ଦେଖିପାରୁଥିବେ ଯେ ଏ ଓ ଆଉ ବି, ଏ ଓ ବି ରେ ଆପଣଙ୍କର ଗୋଟେ ପରପେଣ୍ଡିକୁଲାର ପଡ଼ିଛି, ଯାହାକି ମୁଁ ସେମିତି ସେମ୍ ଟ୍ରିକ୍ ଆପ୍ଲାଏ କରିବି। 1 plus 2 equals to number of triangle ସେଠି ଆପଣଙ୍କର ହେଲା 3। ଦେନ୍ ଏଠି ବି ନମ୍ବର ଅଫ୍ ଟ୍ରାଙ୍ଗଲ୍ସ ଆପଣଙ୍କର ବାହାରିଲା 3, ଦେନ୍ ଏଠି ବି ନମ୍ବର ଅଫ୍ ଟ୍ରାଙ୍ଗଲ୍ସ ବାହାରିଲା ଆପଣଙ୍କର 3। ତ 3 3 is 9। Okay, number of triangles total ବାହାରିଲା 9। ଦେନ୍ ପୁଣି କ'ଣ କରିବା ନା କାଉଣ୍ଟ କରିବା ଆଉ କେତୋଟି ଟ୍ରାଙ୍ଗଲ୍ସ ଆପଣଙ୍କର ଏଠି ରହିଛି। ଆପଣମାନେ ଦେଖିପାରୁଥିବେ ଯେ ଟୋଟାଲ ବଡ଼ ଟ୍ରାଙ୍ଗଲ୍ସ ମଧ୍ୟ ଯେଉଁ ରହିଛି ଏ ବି ସି, ସେଟା ବି ମଧ୍ୟ ଗୋଟେ ଟ୍ରାଙ୍ଗଲ ଆପଣଙ୍କର। ତ ନମ୍ବର 1 ଏଡ୍ କଲି। ପୁଣି ଆଉ କିଛି ହେଉଛି କି ଦେଖିବା। ଆଉ କିଛି ହେଉଛି, ନିଶ୍ଚିତ ହେଉଛି। ଦେଖିବା ଯେ ଯେତେ ବି ବଡ଼ ଟ୍ରାଙ୍ଗଲ ରହିଛି ଆପଣଙ୍କର, ତାକୁ ଗୋଟେ ପରପେଣ୍ଡିକୁଲାରରେ ଡିଭାଇଡ୍ କରାଯାଇକି ଦୁଇଟି ଟ୍ରାଙ୍ଗଲ ହେଉଛି। ଯେମିତି ଏଠି 1 ଆଣ୍ଡ 2, ମାନେ ମୁଁ ବୁଝିପାରିଲି ନା ମୁଁ କ'ଣ କହିଲି? ମୁଁ ଆଉଥରେ ତାକୁ ଡ୍ରାଗ୍ କରିକି ବତେଇ ଦେଉଛି। ଦେଖନ୍ତୁ ଯେ ଫାର୍ଷ୍ଟ ମୁଁ ଯେଉଁ ଡ୍ରାଗ୍ କରୁଛି, ସେଇଟାକୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଠିକ ଅଛି। ଏଇ ଯେଉଁ ବଡ଼ ଟ୍ରାଙ୍ଗଲଟି ରହିଲା, ତାକୁ ଯେଉଁ ଡିଭାଇଡ୍ କଲା, ମୁଁ ବଡ଼ ଟ୍ରାଙ୍ଗଲ କଥା କହୁଛି, ସେଥିପାଇଁ ମୁଁ ଏଠି 1 ଲେଖିଲି, ଦେନ୍ ଏଠି 2 ଲେଖିଲି। ତ ଆମର ଇଏ ଟ୍ରିକ୍ ଥିଲା କି ତାକୁ ଏଡ୍ କରିବାର ଅଛି ତା ଭିତରେ ଯେଉଁ ଟ୍ରାଙ୍ଗଲ, ୱିଦିନ୍ ଟ୍ରାଙ୍ଗଲ ଭିତରେ ଯେତିକି ଟ୍ରାଙ୍ଗଲ ରହିଛି, 1 plus 2 equals to 3, ସେମିତି ଆପଣଙ୍କର ତିନୋଟି ଟ୍ରାଙ୍ଗଲ ସେଇଭଳିଆ ଆପଣଙ୍କର ଡିଭାଇଡ୍ ହେଉଛି। ସୋ ତିନୋଟି ଟ୍ରାଙ୍ଗଲ ଯେହେତୁ ଡିଭାଇଡ୍ ହେଉଛି ଆପଣଙ୍କର, 3 ଇଣ୍ଟୁ 2 ଆପଣଙ୍କର ହେଲା 6। ତ ଆମେ ଆହୁରି ଛଅଟି ଟ୍ରାଙ୍ଗଲ୍ସ ଆପଣଙ୍କର ଏଠି ବାହାରିବ। ସୋ ଏଠି ଦେଖିବା ଯେ 9 plus 1 10 plus 6, ଏଠି ଆପଣଙ୍କର ହେଲା ନମ୍ବର ଅଫ୍ ଟ୍ରାଙ୍ଗଲ୍ସ ହେଲା ଆପଣଙ୍କର, ସରି, ନମ୍ବର ଅଫ୍ ଟ୍ରାଙ୍ଗଲ୍ସ ହେଲା ଆପଣଙ୍କର 16। ତ ଏଇ ଯେଉଁ ଫିଗରରେ ଆପଣଙ୍କର ନମ୍ବର ଅଫ୍ ଟ୍ରାଙ୍ଗଲ୍ସ ହେଉଛି 16। ତ ନେକ୍ସଟ ଫିଗରକୁ ଆମେ ମୁଭ୍ ଅନ୍ କରିବା। ଏଠି ଦେଖିବା ଯେ 1, then 2, then 3। So 1, 2, 3। ମୁଁ ଏଠି ଟୋଟାଲ ନମ୍ବର ଅଫ୍ ଟ୍ରାଙ୍ଗଲ୍ସ ହେଲା 1 plus 2 plus 3। ତ ନମ୍ବର ଅଫ୍ ଟ୍ରାଙ୍ଗଲ୍ସ ହେଲା ଆପଣଙ୍କର 6। ଠିକ ଅଛି, 6। ଦେନ୍ ଏଇ ଯେଉଁ ଫିଗରରେ ଏଠି ମଧ୍ୟ ଗୋଟେ ରହିଲା, ଏଠି ମଧ୍ୟ ଗୋଟେ ରହିଲା। 1 ପ୍ଲସ୍ 1 ଆପଣଙ୍କର ଏଠି ରହିଲା 6, 6, ଆଉ ଏଠି ରହିଲା 6 ପ୍ଲସ୍ 1 ପ୍ଲସ୍ 1। ତାପରେ ଆଉ ଗୋଟେ ମଧ୍ୟ ଫିଗର ରହିଲା, ଏଠି ଆପଣ ଦେଖିପାରୁଥିବେ ଯେ ଛୋଟ ଫିଗରଟା ପ୍ଲସ୍ 1। ତ ଏଠି ଟୋଟାଲ ନମ୍ବର ଅଫ୍ ଫିଗର ଆପଣଙ୍କର ରହିଲା, ଏଇ ଯେଉଁ ଫିଗର ଟ୍ରାଙ୍ଗଲ ରହିଲା ଆପଣଙ୍କର 9। ସୋ ଚାଲନ୍ତୁ, ମୁଁ ଆଉଥରେ ଏଇ ଯେଉଁ ଟ୍ରାଙ୍ଗଲ୍ସଟାକୁ ଭଲସେ ବୁଝେଇବି ଆପଣଙ୍କୁ। ଫାର୍ଷ୍ଟ ଆପଣଙ୍କର ଏମିତି ରହିଛି ଟ୍ରାଙ୍ଗଲ୍ସଟି, ଠିକ ଅଛି, ସେମ୍ ଏମିତି ସିଚୁଏସନରେ ରହିଛି। ତ ମୁଁ ଫାର୍ଷ୍ଟ କ'ଣ କଲି ନା 1, 2, 3। ତ ଏଇ ନମ୍ବର ଅଫ୍ ଟ୍ରାଙ୍ଗଲ୍ସ କେତେ ହେଲା? 6, 6। ଦେନ୍ ସେମ୍ ସିଚୁଏସନ୍ ଆପଣଙ୍କର ଏଇଠି ଜଷ୍ଟ ଗୋଟେ ଡଟ୍ ଦିଆହେଇଛି, ତାପରେ ଏମିତି ଟ୍ରାଙ୍ଗଲ ବନା ହେଇଛି। ତ ଏଇ ଯେ ଛୋଟ ଟ୍ରାଙ୍ଗଲ୍ସ ବି ମଧ୍ୟ ଗୋଟେ ବାହାରିଲା, ହେଲା ଆପଣଙ୍କର 7। ତା ଛଡ଼ା ପୁଣି ଏଇଠି ଯୋଉ ଲାଇନ୍ ଗୋଟେ ଜଏଣ୍ଟ ହେଇଛି, ଏପଟ ଗୋଟେ ଟ୍ରାଙ୍ଗଲ, ଏପଟର ଗୋଟେ ଟ୍ରାଙ୍ଗଲ, ସେ ଦୁଇଟି ମଧ୍ୟ ବି ଆପଣଙ୍କର ଟ୍ରାଙ୍ଗଲ୍ସ ହେଲା 2 ହେଲା। ଆପଣଙ୍କର ଟୋଟାଲ ନମ୍ବର ଅଫ ଟ୍ରାଙ୍ଗଲ୍ସ ଯୋଉ ଫିଗର ଆପଣଙ୍କର ହେଲା 9। So move on to next slide. ତ ଏମିତି ଟାଇପ୍ର ବି ଫିଗର ଆପଣଙ୍କର ଏକ୍ଜାମରେ ଆସିବାର ବହୁତ ଚାନ୍ସ ରହିଛି। ସୋ ଚାଲନ୍ତୁ, ଏମିତି ଫିଗରକୁ ଆପଣ କେମିତି କାଉଣ୍ଟ କରିବେ? ସୋ କିଛି ନାହିଁ, ବହୁତ ଇଜି। ଫାର୍ଷ୍ଟ ଆପଣମାନେ କାଉଣ୍ଟ କରିବେ ଯେ ଆଉଟସାଇଡ୍ କେତୋଟି ରହିଛି, 1, ଦେନ୍ 2, ଦେନ୍ 3, ତାପରେ ରହିଛି ଆପଣଙ୍କର 4, ଦେନ୍ ରହିଛି ଆପଣଙ୍କର 5, ଦେନ୍ ରହିଛି ଆପଣଙ୍କର 6। ବସ୍, ଆଉ କିଛି କରିବାର ନାହିଁ। ଆପଣଙ୍କୁ ଯେତୋଟି ନମ୍ବର ଅଫ୍ ଟ୍ରାଙ୍ଗଲ୍ସ ବାହାରିଲା ଆଉ ଛୋଟ ଛୋଟ ଟ୍ରାଙ୍ଗଲ, ତାକୁ ଡବଲ କରିବାର ଅଛି, 6 into 2 equals to 12। ବାସ୍, ଏମିତି ହିଁ କାଉଣ୍ଟ କରିବାର ଅଛି ନମ୍ବର ଅଫ୍ ଟ୍ରାଙ୍ଗଲ୍ସ। ଆପଣଙ୍କର ଏଇ ଯୋଉ ଫିଗର ଆପଣଙ୍କର 12 ବାହାରିବ। ଆପଣ ଯଦି ପ୍ରୁଭ୍ କରିବାକୁ ଚାହାନ୍ତି, ତ ଆପଣ ନେମ୍ ଡିନୋଟ୍ କରିକି ତାକୁ ଡିଫରେଣ୍ଟ ଡିଫରେଣ୍ଟ ଟ୍ରାଙ୍ଗଲ୍ସ, ଛୋଟ ବଡ଼ ଟ୍ରାଙ୍ଗଲ୍ସ ଯୋଉ ପୁରା ନାଁରେ ଆପଣ ବାହାର କରିକି ଆପଣ ଦେଖି ବି ପାରିବେ। So next, move on to next slide. ତ ଏଇ ଯୋଉ ସ୍ଲାଇଡ୍ଟି ରହିଛି ଆପଣଙ୍କର ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ ବହୁତ ରେୟାର ଆସେ ଏକ୍ଜାମରେ। ସୋ ଚାଲନ୍ତୁ ଦେଖିବା ୟାକୁ ଆମେ କେମିତି କରିବା। ସୋ ଆପଣମାନଙ୍କୁ ଫାର୍ଷ୍ଟ କରିବାର ଅଛି ଯେ କି ଆପଣମାନେ ଫାର୍ଷ୍ଟ ଟ୍ରାଙ୍ଗଲକୁ ଲେଖିବେ 1, 2, 3, 4 and 5। ଆଉ ଏପଟ ସାଇଡ୍ରୁ ବି ମଧ୍ୟ ଦେଖିବେ ନମ୍ବର ଅଫ୍ ଟ୍ରାଙ୍ଗଲ୍ସ 5 ହେଉଛି କି, 1, 2, then 3, then 4। Then ଏପଟ ସାଇଡ୍ରୁ ବି ଆମେ ଦେଖିବା 2, 3, 4 and 5। ଯଦି ସେମ୍ ସବୁଆଡ଼ୁ 5 5 ହେଉଥିବ, ତ ମୁଁ ଯେଉଁ ଟ୍ରିକ୍ ଏବେ କହିବି ସେଇ ଟ୍ରିକ୍ ହିଁ ଆପ୍ଲାଏ କରିହେବ। ସୋ ଏଇ ଟ୍ରିକ୍କୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ କହିବି, ଆପଣମାନେ ଯଦି ନୋଟ୍ ଡାଉନ୍ କରିନେବେ ବହୁତ ହି ବଢ଼ିଆ। ସୋ ଆପଣମାନଙ୍କ ପାଇଁ ଯଦି ଟ୍ରାଙ୍ଗଲ୍ସ, ଏଇ ଯେଉଁ ଟ୍ରାଙ୍ଗଲ୍ସ ଆପଣମାନଙ୍କ ପାଇଁ ନମ୍ବର ଅଫ୍ ଟ୍ରାଙ୍ଗଲ୍ସ ଯଦି ଗୋଟେ ହୁଏ, ତ ଆପଣଙ୍କର ଗୋଟେ ଟ୍ରାଙ୍ଗଲ କାଉଣ୍ଟିଂ ଫିଗର ଗୋଟେ ରହିବ। ନମ୍ବର ଅଫ୍ ଟ୍ରାଙ୍ଗଲ୍ସ ଯଦି ଦୁଇଟି ରହେ, ଦୁଇଟି ମାନେ ମୁଁ ଆପଣମାନଙ୍କୁ ଏଇଠି ଶୋ କରାଇବି ଦୁଇଟି ମୁଁ କେମିତି କହୁଛି। ଦୁଇଟି ଯଦି ଏମିତି ଥିବ ବା ତା ଭିତରେ ଗୋଟେ ଟ୍ରାଙ୍ଗଲ୍ସ ଥିବ, ଏଠି ନମ୍ବର ଅଫ୍ ଟ୍ରାଙ୍ଗଲ୍ସ ଆପଣଙ୍କର ଏଇ ଯେଉଁ ଫିଗର 5, ନମ୍ବର ଅଫ୍ ଟ୍ରାଙ୍ଗଲ୍ସ ଆପଣଙ୍କର 5 ରହିବ। ଆପଣମାନଙ୍କୁ ମୁଁ ପ୍ରିଭିୟସ୍ ସ୍ଲାଇଡ୍ରେ ଜଷ୍ଟ ଜଣାଇଥିଲି 5। ଦେନ୍ ଯଦି ଆପଣଙ୍କର ନମ୍ବର ଅଫ୍ ଟ୍ରାଙ୍ଗଲ୍ସ ଏମିତି 3 ରହେ, ତ ନମ୍ବର ଅଫ୍ ଯଦି ଟ୍ରାଙ୍ଗଲ୍ସ ନମ୍ବର ଅଫ୍ 3 ରହେ, ଯୋଉ ଯେମିତି ଏମିତି ରୋରେ 1, 2, 3 ରହେ, ସୋ ଆପଣମାନଙ୍କର ଟୋଟାଲ ନମ୍ବର ଅଫ୍ ଟ୍ରାଙ୍ଗଲ୍ସ ରହିବ ଆପଣଙ୍କର ଏଠି 13। ଯଦି 4 ରହେ, ଆପଣଙ୍କର total number of triangles ରହିବ 27। ଯଦି ଆପଣଙ୍କର ଏଠି 5 ରହେ, ତ ଟୋଟାଲ ନମ୍ବର ଅଫ୍ ଟ୍ରାଙ୍ଗଲ୍ସ ଆପଣଙ୍କର ଏଠି ରହିବ 48। ନୋଟ୍ ଡାଉନ୍ କରିନିଅନ୍ତୁ, ଆପଣ ଯଦି ମନେ ରଖିପାରିବେ ତ ଏକ୍ଜାମରେ ଆପଣଙ୍କୁ କୌଣସି ଫର୍ମୁଲା ବା ଟ୍ରିକ୍ ଆପ୍ଲାଏ କରିବାକୁ ପଡ଼ିବନି, ଡାଇରେକ୍ଟ ଆପଣ ଆନ୍ସର କରିପାରିବେ। ଯଦି ଆପଣଙ୍କର ଏଠି ନମ୍ବର ଅଫ୍ ଟ୍ରାଙ୍ଗଲ୍ସ 6 ରହେ, ତ ନମ୍ବର ଯଦି 6 ରହେ, ଆପଣ କାଉଣ୍ଟ କରିବେ, ଯଦି 6 ରହେ ତ କେତୋଟି ଟ୍ରାଙ୍ଗଲ୍ସ ହେବ ଆପଣଙ୍କର 78। ଯଦି ଆପଣଙ୍କର 7 ରହେ, ତ ନମ୍ବର ଅଫ୍ ଟ୍ରାଙ୍ଗଲ୍ସ ଆପଣଙ୍କର ରହିବ 1 1 118। ଯଦି 8 ରହେ, ତ ନମ୍ବର ଅଫ୍ ଟ୍ରାଙ୍ଗଲ୍ସ ଆପଣଙ୍କର ରହିବ 170। ତ ଏକ୍ଜାମରେ ତ total highest max to max 5 ପର୍ଯ୍ୟନ୍ତ ହିଁ ପଚାରିଥାଏ। ସୋ ଚାଲନ୍ତୁ ଆମେ ଏବେ ଟ୍ରିକ୍ ଆପ୍ଲାଏ କରିକି ଏକୁ ପ୍ରୁଭ୍ କରିବା। ଏଇ ଯୋଉ ମୁଁ ଯୋଉ ପଏଣ୍ଟସ୍ ଗୁଡ଼ା କହିଲି, ତାକୁ ଆମେ ଟ୍ରିକ୍ କରିବା। ଏଇ ଯୋଉ ଟ୍ରିକ୍ଟାକୁ ଆମେ ପ୍ରୁଭ୍ କରିକି ଦେଖାଇବା, ତାପରେ ଆପଣମାନେ ମନେ ରଖିବେ, ଆପଣ ନିଜେ ବି ପ୍ରୁଭ୍ କରିପାରିବେ ଘରେ। ସୋ ଚାଲନ୍ତୁ ଏବେ ଦେଖିବା କ'ଣ। ଫାର୍ଷ୍ଟ ମୁଁ କ'ଣ କରିବି ନା ଫାର୍ଷ୍ଟ 1 ଲେଖିବି, ନମ୍ବର ଅଫ୍ ଟ୍ରାଙ୍ଗଲ୍ସ ଯୋଉ ଫାର୍ଷ୍ଟ 1 ଲେଖିବି, ଦେନ୍ ତାପରେ 2 ରହିଛି। ଏଇ ଯୋଉ 2କୁ ମୁଁ କ'ଣ କରିବି ନା ଏଇ 1 ସହିତ ଏଡ୍ କରିବି। ସୋ 1 ପ୍ଲସ୍ 2 ଆପଣଙ୍କର ହେଲା 3। ସୋ ଠିକ୍ ଅଛି, 3 ହେଲା। ସୋ ସେଇ ଯୋଉ 3 ରେଜଲ୍ଟ ବାହାରିଲା ଆପଣଙ୍କର, ଏଇ ଯୋଉ ଦୁଇଟିକି ଏଡ୍ କରାଗଲା, ରେଜଲ୍ଟ ବାହାରିଲା 3। ଦେନ୍ ସେଇ 3କୁ ୟା ସାଙ୍ଗରେ ଏଡ୍ କରାଯିବ, 3 ପ୍ଲସ୍ 3 ଆପଣଙ୍କର ଏଠି ହେଲା 6। ଦେନ୍ ସେଇ ଯୋଉ 6କୁ ୟା ସାଙ୍ଗରେ ଏଡ୍ କରିବା, ଆପଣଙ୍କର ହେଲା 10। ପୁଣି ଯୋଉ 10 ରେଜଲ୍ଟ ବାହାରିଲା, 10କୁ ଆମେ ୟା ସାଙ୍ଗରେ ଏଡ୍ କରିବା, ଦେନ୍ ଆପଣଙ୍କର ହେଲା 15। ଠିକ୍ ଅଛି, ସେମ୍ ଯଦି ଆପଣଙ୍କର 6 ଥିବ, ସେଇ 15 ହେଲା 15 ପ୍ଲସ୍ 6, ସେମ୍ ଟାଇପ୍ର ଆପଣମାନେ ନିଜେ ଏମିତି ଟ୍ରାଙ୍ଗଲ ନିଜ କପିରେ ବନାନ୍ତୁ, ଦେନ୍ ତାକୁ କାଉଣ୍ଟ କରନ୍ତୁ, ଯାହାକି ଆପଣଙ୍କର ମେମୋରି IQ level ବହୁତ ବଢ଼ିବ ଆଉ ବ୍ରେନ୍ ବି ସାର୍ପ ହେବାର ଚାନ୍ସ ବହୁତ ରହୁଛି, କାହିଁକିନା ଏକ୍ଜାମରେ ଆପଣମାନେ କୌଣସି ବି ପ୍ରୋବ୍ଲେମ୍ ଫେସ୍ କରିବେନି, ଇଜିଲି କାଉଣ୍ଟିଂ ଫିଗର ଆରାମସେ କରିପାରିବେ। ସୋ ଚାଲନ୍ତୁ ନେକ୍ସଟ ଦେଖିବା। ପୁଣି ନେକ୍ସଟ କ'ଣ ରହିଛି? ପୁଣି ଆମେ ଏଇ ଯୋଉ ପଛଆଡ଼ୁ କାଉଣ୍ଟ କରିକି ଯିବା, ଗୋଟେ ଛାଡ଼ିବା, ତାପରେ ଗୋଟେ ଲେଖିବା। ଯଦି ଆମେ 15କୁ ଛାଡ଼ିଲେ ଆମେ ତାପରେ 10 ଲେଖିବା, 6କୁ ଛାଡ଼ିବା, ଦେନ୍ 3 ଲେଖିବା। ତ ନମ୍ବର ଅଫ୍ ଟ୍ରାଙ୍ଗଲ ସେଠି ରହିଲା ଆପଣଙ୍କର। ତ ଏଠି ଆପଣ ତାପରେ କ'ଣ କରିବେ ନା ଏଡ୍ କରିବେ ତାକୁ, 3 ପ୍ଲସ୍ 10 ଆପଣଙ୍କର ରହିଲା 13।
ତାପରେ ଏଇ ଯୋଉ ଫିଗର ଗୁଡାକୁ ତାକୁ ବି ମଧ୍ୟ ଏଡ୍ କରିବେ। ଏଡ୍ କରିବା ଚାଲନ୍ତୁ ଦେଖିବା। ଆପଣଙ୍କର ଏଠି ହେଲା 3 plus 1 4, 4 plus 6 ଆପଣଙ୍କର ଏଠି ହେଲା 10, ଏଠି ହେଲା ଆପଣଙ୍କର 10 20, ଆଉ ଇଏ ହେଲା 15 35। ଠିକ ଅଛି, 35। ଏଇ ଯୋଉ 13 ହେଲା, ତ 35 plus 13 ଆପଣଙ୍କର ଏଠି ଦେଖିପାରୁଥିବେ ଯେ 35 plus 13 equals to 48। ତ ମୁଁ ଆପଣମାନଙ୍କୁ କହିଥିଲି ଯେ ଯଦି ପାଞ୍ଚଟି ଫିଗର ବାହାରିଲା, ପାଞ୍ଚଟି ଟ୍ରାଙ୍ଗଲ ବାହାରିଲା, ତ ଆପଣଙ୍କର ଆନ୍ସର ହେବ 48। ଦେଖନ୍ତୁ, 48 ବାହାରିଲା। ଆପଣମାନେ ଯଦି ଚାହିଁବେ ତ ଏକୁ ଡାଇରେକ୍ଟ ଆପଣ ମନେ ରଖିପାରିବେ, ନହେଲେ ଏଇ ଯୋଉ ଟ୍ରିକ୍ ବି ଆପ୍ଲାଏ କରିପାରିବେ। କୌଣସି ଟିକେ ଟାଇମ୍ ଟେକିଂ ଟ୍ରିକ୍, ସେଥିପାଇଁ ଯଦି ଆପଣମାନେ ବହୁତ ଫାଷ୍ଟ କରୁଛନ୍ତି ତ ଏ ଟ୍ରିକ୍କୁ ଆପ୍ଲାଏ ବି କରିପାରିବେ। ଯଦି ତାଠାରୁ ଫାଷ୍ଟ ହେବାକୁ ଚାହାନ୍ତି ତ ଏଇ ନମ୍ବର ଗୁଡ଼ିକୁ ମନେ ରଖିବାକୁ ପଡ଼ିବ। ତ ମନେ ରଖିଦେଲେ ଆପଣମାନେ ବହୁତ ଫାଷ୍ଟ କରିପାରିବେ। ସୋ ଆଜି ଥିଲା ଏତିକି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି ଯେ ସ୍କୋୟାର ଆଉ ରେକ୍ଟାଙ୍ଗଲକୁ ବେସ୍ଡ କରିକି କେତୋଟି ତା ଭିତରେ ଟ୍ରାଙ୍ଗଲ୍ସ ବା କ'ଣ ରହିଛି ବା କେତୋଟି ସ୍କୋୟାର କେମିତି କାଉଣ୍ଟ କରାଯାଏ, ତା ପାଇଁ ମଧ୍ୟ ମୁଁ ଟ୍ରିକ୍ ନେଇକି ଆସିବି। ସୋ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ and thank you very much and don't forget to subscribe our channel and comment କରନ୍ତୁ ଆଉ ଭିଡ଼ିଓକୁ ଆପଣ ଫ୍ରେଣ୍ଡ ସର୍କଲ ମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଧନ୍ୟବାଦ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।